ବନ୍ଧୁ ନମସ୍କାର। ଭଏସ ଫର ସୋସାଇଟି ଚ୍ୟାନେଲକୁ ଆପଣ। ଆଉ ଆଜି ଆମ ସହିତ ଅଛନ୍ତି ଲକ୍ଷ୍ମୀ ପ୍ରସାଦ ସୌମ୍ୟରଞ୍ଜନ ପ୍ରଧାନ ଭାଇ। ତାଙ୍କ ସହିତ ଆମେ ଆଲୋଚନା କରିବା। ସୌମ୍ୟ ଭାଇ ତାଙ୍କର ମନର କଥା, ସେ ରାଜନୈତିକ ଆଲୋଚନା ସୌମ୍ୟ ଭାଇଙ୍କ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ପରୀ କେସକୁ ନେଇ ସୌମ୍ୟ ତାପରେ ସେ ଗୋଟେ ସଫ୍ଟୱେର ସରପଞ୍ଚ, ଲକ୍ଷ୍ମୀ ପ୍ରସାଦର ସରପଞ୍ଚ ଥିଲେ ଏବଂ ପରବର୍ତ୍ତୀ ସମୟରେ ଚକ୍ରାନ୍ତ କରି ତାଙ୍କୁ ତାଙ୍କ ଆସିବା ଜାରି ରଖିଛନ୍ତି। ବର୍ତ୍ତମାନ ଆମେ ଆଲୋଚନାକୁ ଜାରି ରଖିବା। ସୌମ୍ୟ ଭାଇ, ଆପଣଙ୍କୁ ସ୍ୱାଗତ।
ପ୍ରଣାମ, ପ୍ରଣାମ ଭାଇ।
ଆଜିର ଗୋଟେ ନୂଆ ଟପିକ ଆମେ ଆରମ୍ଭ କରିବା, ବିଭିନ୍ନ ପରି ପ୍ରସଙ୍ଗରେ ଆଲୋଚନା କରିବା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ଯୋଉ ନୂଆ ଟପିକ ଅଛି ଯେ ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ଆଜି ଲକ୍ଷ୍ୟ କରିଥିବେ ଆପଣମାନେ ଯେ ବ୍ରହ୍ମଗିରିରେ ଶାସକ ଦଳ ତରଫରୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯୋଉ ସରକାରୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆଉ ସେଇଟା ଯୋଉ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେତେବେଳେ ଯାଉଥିଲା, ସେତେବେଳେ ବି ବହୁ ସଂଖ୍ୟାରେ ଲୋକ ସେ ହେଲିକପ୍ଟର ଦେଖି ତାଳି ମାରି ମାନେ ଉତ୍ସାହିତ ହେଇକି ସେ ଜାଗାରେ ପୁରା ଗହଳି ହେଇଥିଲେ। ଯେ ଏଠି ଆପଣ ଦେଖନ୍ତୁ, ପିପିଲି ଇଲେକ୍ସନରେ ବି ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳର ଶହ ଶହ ସଂଖ୍ୟାରେ ଲୋକ ସବୁ ଉପସ୍ଥିତ ହେଲେ। କିନ୍ତୁ ଯେତେବେଳେ ଦୁର୍ଗା ପୂଜା ପ୍ରସଙ୍ଗ ଆସୁଛି, ସେତେବେଳେ 4 ଫୁଟର ମୂର୍ତ୍ତି କଥା ଆସୁଛି, ଘଟଣା ଯାଇ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ଯେତେବେଳେ ବାହାଘର, ବ୍ରତଘର କିମ୍ବା ଶୁଦ୍ଧକ୍ରିୟା ହବ, ସେତେବେଳେ 50 ଜଣରୁ ଅଧିକ ଲୋକ ଯୋଗ ଦେଇପାରିବେନି, ସେଇ ଉପରେ ମଧ୍ୟ ଆଡଭାଇଜରୀ ଜାରି ହଉଛି। ଏଠି ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ଯେ ସେଇ ଉପରେ ସୌମ୍ୟ ଭାଇ ଟିକେ ମତାମତ ରଖନ୍ତୁ, ଯୋଉଟା ଆଜିର ଟପିକ।
ଆକ୍ଚୁଆଲି ଯେହେତୁ ଶାସନ ବ୍ୟବସ୍ଥାରେ ଯୋଉ ଦଳ ବି ରହିବ, ସେମାନେ ଯଦି କିଛି ଅବ୍ୟବସ୍ଥା କାମ କରନ୍ତି, ତାକୁ ମାଫ କରାଯାଏ। କିନ୍ତୁ ଶାସନର ବାହାରେ ଯେକୌଣସି ବ୍ୟକ୍ତି ବି କାମ କରେ, ଯଦି କୋଭିଡ କଟକଣାକୁ ନିଆଯାଏ, କୋଭିଡ କଟକଣା କେବଳ ଖାଲି ଯେ ଆମ ମାନଙ୍କ ପାଇଁ କି କୌଣସି ଦଳ ବିଶେଷ କରି ସେଇଟା ସୀମିତ ନୁହେଁ, ଏଟା ସମସ୍ତଙ୍କ ପାଇଁ କୋଭିଡ କଟକଣା ନିୟମ ମାନୁଛନ୍ତି। ତ ତେଣୁକରି କୋଭିଡ କଟକଣାରେ ଖାଲି ଯେ ସେମାନେ କରିବେ ସେଟା ନୁହଁ, ସମସ୍ତେ ବି କୋଭିଡ କଟକଣାକୁ ମାନିବା ଦରକାର। କିନ୍ତୁ ସ୍ପେସିଫିକାଲି ଆମେ ଦେଖୁଛେ ଆଜି ଯେକୌଣସି କାର୍ଯ୍ୟକ୍ରମ ହଉ, ସେ ଇଲେକ୍ସନ ହଉ, ସେଠି କୌଣସି ମାନେ ଡିଷ୍ଟାନ୍ସ ନଥିଲା କି କୋଭିଡ କଟକଣାର ଯେକୌଣସି ରୁଲ ରେଗୁଲେସନ ଥିଲା, ସେ ରୁଲ ରେଗୁଲେସନରେ କୌଣସି ବ୍ୟକ୍ତି ମଧ୍ୟ ମାନୁନଥିଲେ। ସେଇଟା ଆପଣ ଜାଣିପାରୁଥିବେ, କାହିଁକି ନା ଶାସନ ବ୍ୟବସ୍ଥା
ଯୋଉମାନେ ନିୟମ କରୁଛନ୍ତି, ସେଇମାନେ ଯଦି ନିୟମକୁ ଭାଙ୍ଗିବେ, ସେଇଟା ନିହାତି ଭାବରେ ଦୁଃଖଦାୟକ ବିଷୟ। ଆପଣ ଦେଖନ୍ତୁ, ଆପଣମାନେ ଯେତେବେଳେ ପରୀ ପାଇଁ ଲକ୍ଷ୍ମୀ ପ୍ରସାଦ ଗାଁର ଲକ୍ଷ୍ମୀ ପ୍ରସାଦ ଗାଁରେ ଯେତେବେଳେ ଲୋକମାନେ ପରୀକୁ ନିଆଯିବା ପାଇଁ ରାଜନୀତି ସମସ୍ତ ଥିଲା, କିନ୍ତୁ ସେମାନେ ଯେତେବେଳେ ବଡ ବଡ ରାଲି
ସେଇ ଟାଇମରେ ମଧ୍ୟ ଆମ ମାନଙ୍କ ନାଁରେ ମାନେ ଅନେକ ଲୋକଙ୍କ ନାଁରେ ମଧ୍ୟ କରାଯାଇଛି କେସ୍। ମାନେ ଏଇଟା ଇଣ୍ଟେନସନାଲି କରାହଉଛି, କାହିଁକି ନା ତମମାନଙ୍କୁ ଆମ ମାନଙ୍କ ନାଁରେ କରିବାର କାରଣ ହେଲା କାହିଁକି ନା ଆମମାନଙ୍କୁ ହତୋତ୍ସାହ କରିବା, କେମିତି ଡିପ୍ରେସ କରିଦେଲେ ଏମାନେ ତାଙ୍କ ବାଟରୁ ବାହାରି ଯିବେ ଆଉ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବେନି, ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଯେତେବେଳେ ତାଙ୍କ ସେଇ ଶାସନ ବ୍ୟବସ୍ଥାରେ ଥିବା ଦଳୀୟ ବ୍ୟକ୍ତି ହୁଅନ୍ତୁ କିମ୍ବା ଶାସନ ବ୍ୟବସ୍ଥାକୁ ନେଇକି କୌଣସି ପଲିଟିକାଲ କାର୍ଯ୍ୟକ୍ରମ ହଉ କିମ୍ବା ଆଡମିନିଷ୍ଟ୍ରେଟିଭ ଲାଇନ କାର୍ଯ୍ୟକ୍ରମ ହଉ, ଯେତେବେଳେ କରାଯାଉଛି, ସେଇ ଟାଇମରେ ତାଙ୍କ ନିଜର ଯେତେବେଳେ କାମ କରୁଛନ୍ତି, ସେତେବେଳେ କୋଭିଡ କଟକଣା ନାହିଁ। ଆମେ ଯେତେବେଳେ କାମ କରୁଛୁ, ସେତେବେଳେ ଆମକୁ ନିୟମ ଦେଖା ହଉଛି ଯେ ଏଇଟା ନିୟମ, ଆପଣ ଏଇଟା କରିପାରିବେନି, 50 ଜଣରୁ ଅଧିକ ଯାଇପାରିବେନି। କିନ୍ତୁ ଆପଣ ମାନେ ଯେତେବେଳେ କରୁଛନ୍ତି, ବାହାଘର ହଉ କି ବ୍ରତଘର ହଉ, ସେତେବେଳେ ଅଧିକ ଲୋକ ହେଲେ ଚଳିବ। କିନ୍ତୁ ଆମ ବାହାଘରଟା ବା ଆମେ ନର୍ମାଲ ଲୋକ, ସେମାନେ ବଡ ବଡ ଲୋକ,
ଆଜି ସୁର ରାଉତରାୟ ସାରଙ୍କର ସେ ଭାଇରାଲ ଭିଡିଓ ଆପଣ ଦେଖିଥିବେ ବୋଧେ, ସେ ବି ଭଲ କହିଛନ୍ତି। ସୁର ରାଉତ ସାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ତ ସିଧାସଳଖ ଭାବରେ ଏଠି କ୍ରିଟିସାଇଜ କରୁଛନ୍ତି। ଆମେ ବର୍ତ୍ତମାନ ସେ ପିପିଲି ଇଲେକ୍ସନ ଉପରକୁ ଟିକେ ଆସିବା ଯେ ପିପିଲି ଯେତେ ସବୁ ଓଡିଶାରେ ବାଇ ଇଲେକ୍ସନ ହେଇଛି, ସବୁ ଶାସକ ଦଳ ସପକ୍ଷରେ ଯାଉଛି। ଆଉ ଏଠି ମୁଖ୍ୟ ବିରୋଧୀ ଦଳ ବିଜେପି ପରାଜୟ ବରଣ କରୁଛି, ଯୋଉଟା ଏଠି 20,000 ଉପରେ ମାର୍ଜିନ ଥିଲା 20,916, 21,000। ଆଉ ଯେତେ ଅତୀତର ଇଲେକ୍ସନ ଦେଖନ୍ତୁ, ଗୋଟିଏ ଯୋଉ ସେକେଣ୍ଡ ପୋଜିସନ ରହିଲେ ବି ତାର ମାର୍ଜିନ ବହୁତ ଅଧିକ ରହୁଛି ଆଉ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ହଉଛି। ଯେ ତାପରେ ଇଲେକ୍ସନ ଉପରେ ଆପଣ ମତାମତ କଣ?
ଆକ୍ଚୁଆଲି ଏଟା ସମସ୍ତଙ୍କ ପାଖରେ ସ୍ୱଳ୍ପ ବହୁତ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କାହିଁକି ନା ଆମେ ସମସ୍ତେ ଜାଣିଛେ ରାଜନୀତି ଦ୍ଵାରା ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ ଆମ ସମସ୍ତେ ପରିଚାଳିତ, ଆଉ ରାଜନୀତି ଦ୍ଵାରା ହିଁ ଆମେ ବଞ୍ଚିଛେ ଆଉ ବଞ୍ଚିବା ମଧ୍ୟ। ତ ଯଦିଓ ସ୍ପେସିଫିକାଲି ଆପଣ ଯୋଉ କହିଲେ ବାଇ ଇଲେକ୍ସନ କଥା, ବାଇ ଇଲେକ୍ସନ କଣ, ନର୍ମାଲି ଯେକୌଣସି ଇଲେକ୍ସନ ଦେଖାଯାଏ ଶାସକ ଦଳ ସବୁବେଳେ ଭଲ ରେଜଲ୍ଟ କରେ। କାରଣ କଣ, ଯିଏ ସବୁଦିନ ପଢିଥାଏ ସେ ଅବଭିୟସଲି ଭଲ କରିବ ରାଦର ଦାନ ଯେ ମାନେ ପରୀକ୍ଷା ପୂର୍ବ ଦିନ ପାଠ ପଢେ। ଏଠି ଆପଣ ଜାଣିପାରୁଥିବେ କିଏ ସବୁଦିନ ପାଠ ପଢୁଥିବେ।
ଶାସକ ଦଳ ଏଠି ବିଶେଷ କରି ସେ ପିପିଲିରେ ବିଜେଡି ଜିତିବା ପଛର କାରଣ କଣ ହେଇଥାଇପାରେ ଆଉ ବିଜେପି କଂଗ୍ରେସର ହାରିବା ପଛର କାରଣ ଆପଣଙ୍କ ନଜରରେ, ଆପଣ ତ ରାଜନୀତିକ ଲୋକ।
ଆକ୍ଚୁଆଲି ଶାସକ ଦଳର ଯଦି ଦେଖାଯାଏ ଗ୍ରାଉଣ୍ଡରେ ତାଙ୍କର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି ଗ୍ରାଉଣ୍ଡରେ। ତାପରେ ବିରୋଧୀ ଦଳର କୌଣସି ସମିତି ସଭ୍ୟ, ସରପଞ୍ଚ ଯଦିଓ ଅଛନ୍ତି କିମ୍ବା ସେଟା ସେତେ ଅଧିକ ନୁହନ୍ତି। ତ ତେଣୁକରି ଗ୍ରାଉଣ୍ଡରେ ଯୋଉ ସଂଗଠନ କରିବା କଥା, ଗୋଟେ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ଯାଇକି ସଂଗଠନ କରିବା, ସେଇଟା ସେମାନେ ପୂର୍ବରୁ ଦେଖିଲେ ନାହିଁ, ଇଲେକ୍ସନ ଟାଇମରେ ଦେଖିଲେ। ଯଦିଓ ଇଲେକ୍ସନ ଟାଇମରେ ଦେଖିଲେ, ଯୋଉମାନେ ସବୁଦିନ ଯାଉଥିଲେ, ଯୋଉମାନେ ସବୁଦିନ ତାଙ୍କର କାମ କରୁଥିଲେ, ତାଙ୍କ କଥା ସେମାନେ ଚିନ୍ତା କରିବେ ନା ଦିନେ ଦି ଦିନ ପୂର୍ବରୁ କିମ୍ବା 10 ଦିନ ପୂର୍ବରୁ ଆସିଲେ ତାଙ୍କ କଥା ଚିନ୍ତା କରିବେ? ଯେହେତୁ ଇଲେକ୍ସନରେ ସମସ୍ତେ ଆସନ୍ତି, ପଇସା ବି ଦିଅନ୍ତି, ପଇସା ଯେହେତୁ ଦିଅନ୍ତି, ସମସ୍ତଙ୍କ ପଇସା ଖାଇଛନ୍ତି। ଆଉ ସେ ଠିକ ବାଟରେ ଯେହେତୁ ସେମାନଙ୍କର ଯୋଉ ଶାସନ ଦଳ ରହିଲେ, ସେମାନଙ୍କ ହାତରେ ଶାସନ ପ୍ରଶାସନ ରହିଲା, ଡର ମଧ୍ୟ ରହିଲା, ଭୟ ମଧ୍ୟ ରହିଲା ସେମାନଙ୍କର। ତେଣୁକରି ସେମାନେ ଅବଭିୟସଲି ମାନେ କିଛି ଲୋକ ଅଛନ୍ତି ଦଳଗତ ଲୋକ, ଆଉ କିଛି ଅଛନ୍ତି ନିରୀହ ଲୋକ। ନିରୀହ ଲୋକ ସେମାନେ ଯୁଆଡେ ବର୍ଷା ସିଆଡେ ଛତା। ତ ତେଣୁକରି ଏଇ ସବୁ ପରିସ୍ଥିତିରେ ମାକ୍ସିମମ୍ ଲୋକ ମାନେ ଶାସନ ଦଳ, ଶାସକ ଦଳକୁ ଭୋଟ ଦେଇଛନ୍ତି, ଆଉ ବିପକ୍ଷ ଦଳକୁ ଏଇଥିପାଇଁ ମାନେ କିଛି ଭୋଟରେ ଯଦି କୁହାଯାଏ ହାରିଛନ୍ତି ମଧ୍ୟ, ସେ ହାରିବାର କାରଣ ହଉଛି ସେମାନଙ୍କର ଗ୍ରାଉଣ୍ଡ ଲେବୁଲ ସଂଗଠନ ବିଗତ ଦିନର ହୋଇଥାଇପାରେ। ତ ସେମାନଙ୍କର
ଲାଗୁଛି ଯେ ଓଡିଶାରେ ବିରୋଧୀ ଦଳ ଦୁର୍ବଳ, ଯୋଉଟା ବିରୋଧୀ ଦଳର ଦୁର୍ବଳତା ଶାସକ ଦଳ ଏଠି ରାଜ କରୁଛି।
ସେଟା ତ ପରଫେକ୍ଟ ଜିନିଷ। ଯୋଉ ଜିନିଷ ସଂଗଠନ କରିବା କଥା, ଯୋଉ ସଂଗଠନକୁ ନେଇକି ସେମାନେ ଆଗକୁ ଯିବା କଥା, କାହିଁକି ବିରୋଧୀ ଦଳ ଅନେକ ଇସ୍ୟୁ ଅଛି। ପଞ୍ଚାୟତରେ ଯଦି କୁହାଯାଏ ଇସ୍ୟୁ ହଉଛି ଏନ୍ ନମ୍ବର ଅଫ ଇସ୍ୟୁ। ଆପଣ ଆଜି ଯଦି କୁହନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବିଗତ ଦିନରେ ଲଢେଇ ହେଇଥିଲା, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ୱାର୍କ ଅର୍ଡର ବଣ୍ଟା ହଉନି। କାହିଁକି ବଣ୍ଟା ହଉନି ଜାଣିଛନ୍ତି? ନ ବାଣ୍ଟିବାର କାରଣ ହଉଛି ଯେ ଆଉ 3-4 ମାସ ପରେ ପଞ୍ଚାୟତ ଇଲେକ୍ସନ। ଯଦିଓ ପଞ୍ଚାୟତ ଇଲେକ୍ସନ ଅଛି, ସେମାନେ ଜାଣିକି ବାଣ୍ଟୁନାହାନ୍ତି। ଏଇଟାକୁ କଣ ବିରୋଧୀ ଦଳ ସେଟାକୁ ରେଜ କରିବା ଦରକାର ନାହିଁ? ସେଠି କୁହାଯାଉଛି ଯେ ସେମାନେ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଇଲେକ୍ସନ ପାଇଁ ଫଣ୍ଡ ରେଜିଂ କରୁଛନ୍ତି, ବିଭିନ୍ନ କାମ ଗୁଡାକୁ ମାନେ ଇରେଗୁଲାର ୱେରେ କରୁଛନ୍ତି, କରପସନ କରୁଛନ୍ତି। ତାହେଲେ କଣ ପଞ୍ଚାୟତରେ ଅନ୍ୟ କୌଣସି ବ୍ୟକ୍ତି ନାହାନ୍ତି ଯୋଉମାନେ ଭଏସ ଟାକୁ ରେଜ କରିବା ପାଇଁ? ତାହେଲେ ସେମାନଙ୍କୁ ଇନସିଷ୍ଟ କାହିଁକି କରାଯାଉ? ଯେମିତି କି କରପସନକୁ ମାନେ ଏକ୍ସପୋଜ କରିବାକୁ ହେଲେ, କରପସନକୁ ଏକ୍ସପୋଜ କରିବାକୁ ହେଲେ ଗୋଟିଏ ମାଧ୍ୟମ ଆମର ଅଛି ଆରଟିଆଇ। ତେବେ ସେ ଆରଟିଆଇ ଟାକୁ କାହିଁକି ଇମ୍ପ୍ଲିମେଣ୍ଟ କରାଯାଉନି? ଯୋଉଟା କି ବିରୋଧୀ ଦଳ ମଧ୍ୟ ବିଗତ ଦିନରେ କହିଥିଲେ ଯେ ପଞ୍ଚାୟତ ଲେବୁଲରେ ଆମେ ଆରଟିଆଇ ଆପ୍ଲାଏ କରିବୁ। ଆରଟିଆଇ ଆପ୍ଲାଏ କରନ୍ତୁ ନା। ଆରଟିଆଇ ଆପ୍ଲାଏ କଲେ ମୁଁ ଆପଣଙ୍କୁ କହି ରଖୁଛି, ମାନେ ଯେତେ ବି ଜନସାଧାରଣ ଏ ଭିଡିଓ ବି ଦେଖିବେ, ସେମାନେ ଜାଣିପାରିବେ, ଯଦି ଏଇ 2022ରେ ଇଲେକ୍ସନ ହୁଏ ଆଉ ଇଲେକ୍ସନରେ ଯଦି ଆରଟିଆଇ ପ୍ରତି ପଞ୍ଚାୟତରେ ଏବେଠାରୁ ମଗାଯିବ, ହୁଏତ ଆଗାମୀ ଦିନରେ ମାନେ ଏଇ ଯୋଉ ଟାଉଟର ଲୋକ ଯୋଉ ଆସୁଛନ୍ତି, ମୂର୍ଖ ଲୋକ ଆସୁଛନ୍ତି, ମୂର୍ଖର ଶାସନ ଚାଲିଛି, ଯଦ୍ୱାରା କି ଗୁଣ୍ଡା ଗର୍ଦି ମଦ ମାଂସର ଶାସନ ଚାଲିଛି, ରାଜନୀତି ଚାଲିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏଇଥିପାଇଁ ବନ୍ଦ ହବ, ସେମାନେ ଜାଣିପାରିଲେ ଯେ ଯଦି ଆମେ ପଇସା ଇନଭେଷ୍ଟ କରୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ଆମେ ପାଇବୁ ନାହିଁ। କାହିଁକି ନା ଏଇ ଚାଲାକ ପିଲାମାନେ ସେମାନେ ଆରଟିଆଇ ମାଗିକି ଏକ୍ସପୋଜ କରିଦେବେ।
ସମୟ ଭାଇ, ଆପଣଙ୍କ ନଜରରେ ଓଡିଶାର ପ୍ରସଙ୍ଗ କୁହନ୍ତୁ, ଯୋଉ ପ୍ରସଙ୍ଗରେ ବିରୋଧୀ ଦଳ ଏଠି ନୀରବ ଅଛି। ଯଦି ସେମାନେ ସେ ପ୍ରସଙ୍ଗ ଉଠାନ୍ତେ, ତାହେଲେ ସେମାନଙ୍କର ଭୋଟ ଭାବରେ ଓଡିଶାର କିଛି ମୁଖ୍ୟ
ଇସ୍ୟୁ ତ ଭାଇ ବହୁତ ଇସ୍ୟୁ ଅଛି, ମାନେ ଗ୍ରାଉଣ୍ଡ ଲେବୁଲରେ
ଆଜ୍ଞା ଆମେ ଆଲୋଚନା କରିବା ରାଜ୍ୟସ୍ତର, ତାପରେ ନୟାଗଡ଼ ପ୍ରସଙ୍ଗ ବି ଆସିବା ଯେ ରାଜ୍ୟସ୍ତରୀୟ କିଛି ଇସ୍ୟୁ।
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଯଦି କୁହାଯାଏ, ସ୍ପେସିଫିକାଲି ଯଦି କୁହାଯାଏ ରାଜ୍ୟସ୍ତର ବିଷୟରେ କଣ କଣ କରାଯାଏ, ତ ଡିଷ୍ଟ୍ରିକ୍ଟ ୱାରି କରିବା କଥା। ସେ ଡିଷ୍ଟ୍ରିକ୍ଟ ୱାଇଜ କୋଉ କୋଉ ଇସ୍ୟୁ ସ୍ପେସିଫିକାଲି ଅଛି, ସେଇ ସ୍ପେସିଫିକ ଟାକୁ ସେମାନେ କରିବା କଥା। ତାପରେ ସାଙ୍ଗଠନିକ ସ୍ତରରେ ଜିଲ୍ଲାର ଯେକୌଣସି ସଂଗଠନର ହେଡ ମାନେ ଅଛନ୍ତି, ସେମାନଙ୍କୁ ମାନେ ପ୍ରପରଲି ଟ୍ରେନିଂ ଦେଇକି ଯୋଉ ୱିକଅଫ ହବା କଥା, ପ୍ରେସମିଟ୍ ହବା କଥା, ଘେରାଉ ହବା କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ସେମାନେ ଠିକ କଣ କରିବେ, ଇଲେକ୍ସନ ପୂର୍ବରୁ ମାସେ ପୂର୍ବରୁ କି ଦେଢ ମାସ ପୂର୍ବରୁ ଆରମ୍ଭ କରିବେ, ଯଦ୍ୱାରା କି ଶାସନ ଦଳର ଲୋକମାନେ ସେମାନେ ବିଗତ ଦିନ ଧରି ସେଇ ଇସ୍ୟୁକୁ ଟ୍ୟାକେଲ କରି କରି ଆସିଛନ୍ତି, ଲୋକଙ୍କୁ, କର୍ମୀଙ୍କୁ ବିଭିନ୍ନ ଯୋଜନାରେ ମଧ୍ୟ ଭର୍ତ୍ତି କରି କରି ଆସିଛନ୍ତି, ସାହାଯ୍ୟ ଦେଇ ଆସିଛନ୍ତି। ହ୍ୱେରାଜ ବିପକ୍ଷ ଦଳ ଯଦି ସେଇ ମୁହୂର୍ତ୍ତରେ ଏଣ୍ଟ୍ରି କରେ, ଭାବନ୍ତୁ ସେ କାହାକୁ ଆକ୍ସେପ୍ଟ କରିବେ? ପ୍ରଥମେ ଆକ୍ସେପ୍ଟ କରିବେ ଯୋଉ ଲୋକ ସବୁଦିନ ଆସୁଥିଲା, ତାଠୁ ପାଉ କିମ୍ବା ନ ପାଉ, ପ୍ରଥମେ ସେଇ ଲୋକଟାକୁ ହିଁ ଆକ୍ସେପ୍ଟ କରିବେ।
ଓଡିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆପଣ ନୟାଗଡର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପୋଷ୍ଟ କରିଛନ୍ତି, ଡାଇରେକ୍ଟ ବି ହସ୍ପିଟାଲ ଲାଇଭ ବି କରିଛନ୍ତି। ଆଜି ଆପଣ ଦେଖିବେ ସେ ବ୍ରହ୍ମଗିରିରେ ସୁନେଲି ସ୍ୱପ୍ନ ଦେଖେଇଛନ୍ତି। ଆଉ ବର୍ତ୍ତମାନ ସବୁ ଜାଗାରୁ ସ୍ମାର୍ଟ କାର୍ଡ ଯୋଜନା ସବୁ କରାହଉଛି, ସବୁ ଜିଲ୍ଲା ଜିଲ୍ଲା ସବୁ ସ୍ମାର୍ଟ କାର୍ଡ ଯୋଜନା ତାକୁ ସୁନେଲି ସ୍ୱପ୍ନ ଦେଖାଯାଉଛି ଯେ ସେ ସ୍ମାର୍ଟ କାର୍ଡ ଦରକାର ନା ଉନ୍ନତ ସେବା ଦରକାର?
ଆକ୍ଚୁଆଲି ଦିଟା ଜିନିଷ ଉପରେ କହିବି, କାହିଁକି ନା ଯଦିଓ ସ୍ମାର୍ଟ କାର୍ଡ କରାହଉଛି, ସେଟା ଠିକ ଅଛି ଗୋଟେ ଦୁଆରେ, କିନ୍ତୁ ସ୍ମାର୍ଟ କାର୍ଡ ସବୁ ହସ୍ପିଟାଲରେ ଆପ୍ଲାଏ ହବା ଦରକାର, ପ୍ରାଇଭେଟରେ ହଉ ଆଉ ଗଭର୍ଣ୍ଣମେଣ୍ଟରେ ବି। ତ ଗଭର୍ଣ୍ଣମେଣ୍ଟରେ ଯୋଉ ଇକ୍ୱିପମେଣ୍ଟ ରହିବା କଥା, ଯେମିତି କି ଆମେ ଯୋଉ ଟେଷ୍ଟିଂ ଗୁଡା କରୁଛେ, MRI ହଉ କିମ୍ବା ECG ହଉ, ଅନେକ ଯୋଉ ଟେଷ୍ଟିଂ ଗୁଡା, ଯୋଉ ବଡ ବଡ ଟେଷ୍ଟିଂ ହୁଏ, ଯୋଉ ଟେଷ୍ଟିଂ ଗୁଡା କି ଆମେ ଯାଇକି ବାହାର ହସ୍ପିଟାଲରେ କରୁଛେ, ସେଠି ବହୁତ ଟଙ୍କା ଲାଗୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟେଷ୍ଟିଂ କରିସାରିଲା ପରେ ଯାଇକି ତମର ପ୍ୟାକେଜ ଅନୁସାରେ, ମାନେ ଅପରେସନ ଅନୁସାରେ ଆପଣ ମାନେ ଯାଇକି ଅପରେସନ କରିବାକୁ ଯିବେ ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଫାସିଲିଟି ଅଛି ସେ ଫାସିଲିଟି ପାଇବେ। ତେବେ ଗୋଟେ ଜିନିଷ ମୁଁ କହି ରଖ
କେବଳ କିଛି ଲିମିଟେଡ ଗରିବ ଲୋକମାନେ, ଯଦି ସରକାରୀ ସ୍ତରରେ ଯଦି ସ୍ୱାସ୍ଥ୍ୟ ସେବା
ଗରିବ ଲୋକ, ଗରିବ ଯୋଉ ଉଦ୍ଦେଶ୍ୟ ନେଇକି କରାହେଇଛି,
ସମସ୍ତେ ଉପକାର ପାଆନ୍ତେ। ଯେମିତି ଉଦାହରଣ ଆମେ ନୟାଗଡ଼ ହସ୍ପିଟାଲ ଲୋକଙ୍କୁ ସ୍ମାର୍ଟ କାର୍ଡ ଦେବା, ତାହେଲେ ଏଠି ସ୍ୱାସ୍ଥ୍ୟ ସେବା ଉନ୍ନତି ହବନି। କିନ୍ତୁ ଯଦି ନୟାଗଡ଼ର ହସ୍ପିଟାଲ ଭଲ ଡାକ୍ତର ତାହେଲେ ନିଶ୍ଚିନ୍ତ ଭାବେ ନୟାଗଡ଼ ସବୁ ସୁବିଧା ନେତା ନେବେ, ଚାଷୀ ନେବେ, ଶ୍ରମିକ ନେବେ, ସମସ୍ତେ ନେବେ।
ସ୍ମାର୍ଟ କାର୍ଡ ଟା ସେତେବେଳେ ହିଁ ମାନେ ଭଲ ହୁଅନ୍ତା, ଯୋଉ ସରକାରଙ୍କର ଆଜେଣ୍ଡା ଅଛି ଆଉ ଯୋଉଟାକୁ ଯୋଜନାକୁ ନେଇକି କାର୍ଯ୍ୟକାରୀ କରୁଛନ୍ତି, ସେତେବେଳେ ସଫଳ ହୁଅନ୍ତା ଯଦିଓ ସବୁ ହସ୍ପିଟାଲରେ ଡକ୍ଟରଙ୍କର ଫାସିଲିଟି ରୁହନ୍ତା, ତା ସହିତ ସବୁ ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ବ୍ୟକ୍ତିର ଲୋକମାନେ ସେଇ ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତେ। ତା ସହିତ ମେଡିକାଲ ଇକ୍ୱିପମେଣ୍ଟ, ମାନେ ସବୁ ଆସେସରି ଯୋଉଟା କି ପ୍ରାଇଭେଟ ହସ୍ପିଟାଲରେ, ବଡ ବଡ ହସ୍ପିଟାଲରେ ଆଭେଲେବୁଲ, ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଭେଲେବୁଲ ହୁଅନ୍ତା। ସେ PPP ମୋଡରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କରିକି ତାକୁ ଇମ୍ପ୍ଲିମେଣ୍ଟ କରନ୍ତା, ହୁଏତ ଏଇ ସ୍ମାର୍ଟ କାର୍ଡ ଯୋଜନା ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହୁଅନ୍ତା ଆଉ ଲୋକ ତାକୁ ଭଲ ଭାବରେ ବ୍ୟବହାର ବି କରିପାରନ୍ତେ। ଯଦିଓ ସ୍ମାର୍ଟ କାର୍ଡ କରାଯାଉଛି, ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଯୋଉ ଟେଷ୍ଟିଂ ଗୁଡା କରାଯାଏ, ବଡ ବଡ ଟେଷ୍ଟିଂ, ଧରାଯାଉ ନ୍ୟୁରୋ ସର୍ଜରୀରେ ଜଣେ ଟେଷ୍ଟିଂ ହବାକୁ ଯାଉଛି, ତାହେଲେ ନ୍ୟୁରୋ ସର୍ଜରୀରେ ଟେଷ୍ଟିଂ ହବାକୁ ଯାଉଛି ମାନେ ସେଠି କଣ କରିବ ସେ ଲୋକ? ପ୍ରଥମେ MRI କରିବ। MRI ଗୋଟେ ଟେଷ୍ଟିଂ 6ରୁ 7 ହଜାର ଟଙ୍କାରୁ କମ ହୁଏ। ତ 6ରୁ 7 ହଜାର ଟଙ୍କା ଟେଷ୍ଟିଂ କରିବ, ତା ସହିତ ଆଉ କରସ୍ପଣ୍ଡିଂ ଟେଷ୍ଟିଂ ମଧ୍ୟ କରିବ। ଏ ଯୋଉ ପ୍ୟାକେଜ ଅଫ ଟେଷ୍ଟିଂ ଯୋଉଟା ହଉଛି, ସେ ଟେଷ୍ଟିଂ କଲା ବେଳେ ତାର 20-30 ହଜାର ଟଙ୍କା ପଳେଇଥିବ। ଭାବନ୍ତୁ, ଗୋଟେ ଗରିବ ଲୋକଟେ ପ୍ରଥମେ ଅପରେସନ ଆଉଛି, ତାର କାର୍ଡ ଅଛି, ତାର ସବୁ ଅଛି, ସେ ଯାଉଛି ଟ୍ରିଟମେଣ୍ଟ ହବା ପାଇଁ, ଯଦି ସେଇ ମୁହୂର୍ତ୍ତରେ ତାର ଟେଷ୍ଟିଂ ରେ 30-40 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି, ସେ କଣ କରିବ? ତେଣୁକରି ମୁଁ କହିବାର ଉଦ୍ଦେଶ୍ୟ, ଯଦି ସ୍ମାର୍ଟ କାର୍ଡକୁ, ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡକୁ ଯଦି ପ୍ରପରଲି ୟୁଜ କରାଯାଆନ୍ତା, ତେବେ ଗୋଟିଏ ଜିନିଷ କରାଯାଆନ୍ତା, ସବୁ ହସ୍ପିଟାଲରେ ଫାସିଲିଟିକୁ ମଧ୍ୟ ଦିଆଯାଉ, ଯେମିତି କି ଡକ୍ଟର ନା ନର୍ସ, ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ତା ସହିତ ମେଡିକାଲ ଇକ୍ୱିପମେଣ୍ଟ, ଆଉ ସବୁଠାରୁ ବଡ ଜିନିଷ ହେଲା ଟେଷ୍ଟିଂ ଲାବ, ମଡର୍ଣ୍ଣାଇଜ କରାଯାଉ ଟେଷ୍ଟିଂ ଲାବ ଗୁଡାକୁ। ଆଉ ସେ ସବୁ ଜିନିଷ ଗୁଡା ଯଦି କରାଯାଆନ୍ତା, ତାହେଲେ ଇଚ୍ ଆଣ୍ଡ ଏଭ୍ରି ମାନେ ବ୍ୟକ୍ତି ଯୋଉମାନଙ୍କୁ ସ୍ୱାସ୍ଥ୍ୟ ସେବା କାର୍ଡ ଦିଆଯାଉଛି, ସମସ୍ତେ ବେନିଫିଟେଡ ହୁଅନ୍ତେ ଆଉ ଗରିବ ଲୋକ ଆଟଲିଷ୍ଟ ସେମାନେ ଋଣୀ ହୁଅନ୍ତେ ଏଇ ଯୋଜନା ପାଖରେ, ସରକାରଙ୍କ ପାଖରେ, ଯାହା ହଉ ଗୋଟେ ଭଲ ଯୋଜନାଟା ହେଲା। କିନ୍ତୁ ଏଥିରେ ଯୋଉ ଦିଆ ହଉଛି, ଆପଣ ମାକ୍ସିମମ୍ ଦେଖିବେ private hospital available. Private hospital ବାଲା କଣ କରୁଛନ୍ତି ନା, ଟେଷ୍ଟିଂ ରେ ଆପଣ ଏତିକି ଟଙ୍କା କଲେ ଯାଇକି ଆପଣ ରେଷ୍ଟ ଆମାଉଣ୍ଟ ବେନିଫିଟ ଗୁଡା ଆପଣ ପାଇବେ। ତ ଟେଷ୍ଟିଂ ରେ ଗଲା, ତାପରେ ଆପଣଙ୍କର ବେଡ ଚାର୍ଜେସ ରେ ପଡିଲା।
ପରବର୍ତ୍ତୀ ଲାଇଭରେ ପୁରା ସ୍ମାର୍ଟ କାର୍ଡ ଉପରେ ଆଲୋଚନା କରିବା, ଟିକେ ଟଚ୍ କରିବା। ତାପରେ ଆଉ ଗୋଟେ ଦେଖନ୍ତୁ, ଯୋଉଟା ସ୍ୱାସ୍ଥ୍ୟ ସେବା ଉପରେ ବିରୋଧୀ ସେଇଭଳିଆ ଶାସକ ଦଳ ଯୋଉଭଳି ଭାବରେ ବିରୋଧ ପ୍ରଦର୍ଶନ କରିବା କଥା, ସେ କିନ୍ତୁ ବିରୋଧୀ ଏଇ ପ୍ରସଙ୍ଗକୁ ନେଇକି ସେତେ ବଡ ଆନ୍ଦୋଳନ କରୁନାହାନ୍ତି। ତାପରେ ଦେଖନ୍ତୁ, ଗୋଟେ ଅଛି, ଗୋଟେ ଉକ୍ତି ଅଛି ଯେ ବିଳମ୍ବିତ ନ୍ୟାୟ। ଯେ ଏଠି ଦେଖନ୍ତୁ, ଯୋଉ ସୌମ୍ୟରଞ୍ଜନ, ଆଦିତ୍ୟ ଦାସ ଘଟଣା ଦେଖନ୍ତୁ, ଆରଟିଆଇ କର୍ମୀ ରଞ୍ଜନ ଦାସ ଘଟଣା ଦେଖନ୍ତୁ, ଗୋଟେ ସାଧାରଣ ଲୋକଟି ନ୍ୟାୟ ପାଇବା। ଆଉ ଏଇଠି ବି ଦେଖନ୍ତୁ, ସେ ପରି ପ୍ରସଙ୍ଗ, ଯେତେବେଳେ ପରୀର ବାପା ମା ଯେତେବେଳେ ଆତ୍ମହତ୍ୟା ବିଧାନସଭା କଲେ, ତାପରେ ବିରୋଧୀ ମାନଙ୍କ, ହଁ, ସେଇପରି ଟିକେ ମତାମତ ରଖନ୍ତୁ ଯେ ବିଳମ୍ବିତ ଆଇନ ଶୃଙ୍ଖଳା ପରିସ୍ଥିତି।
ଆକ୍ଚୁଆଲି ଏସବୁ ବିଳମ୍ବ ହବାର କାରଣ ହଉଛି କଣ?
ଉପରେ ବି ଆକ୍ରମଣ ହେଇଥିଲା, ଯୋଉଟା କି ଆପଣ ବି ହାଇକୋର୍ଟରୁ ସୁରକ୍ଷା ମାଗିଥିଲେ ଯେ ଏଠି ବର୍ତ୍ତମାନ ସାଧାରଣ ଲୋକଟି ଏଠି ସୁରକ୍ଷିତ।
ଆକ୍ଚୁଆଲି ପୂର୍ବରୁ ମଧ୍ୟ କହୁଥିଲେ ଯେ ଆକ୍ଚୁଆଲି ଶାସନ ବ୍ୟବସ୍ଥାରେ ରହେ, ସେ ସବୁବେଳେ ଚେଷ୍ଟା କରେ ତାକୁ ସୁହାଇଲା ଭଳିଆ ଶାସନ ହବା ଦରକାର, ତାକୁ ସୁହାଇଲା ଭଳିଆ ମାନେ ଲୋକ ରହିବା ଦରକାର। ବିରୋଧୀ ଦଳକୁ ସବୁବେଳେ ଚାପି ଦବା ପାଇଁ ତାଙ୍କର ପ୍ରୟାସ ବହୁ ଦିନ ଆଗରୁ ଲାଗି ରହିଛି ଆଉ ଲାଗିଛି ମଧ୍ୟ। ତେଣୁକରି ସେ କଳେ ବଳେ କୌଶଳେ ତାଙ୍କ ଏଗେନଷ୍ଟରେ ଯୋଉମାନେ ଆସିବେ ସେମାନଙ୍କୁ ହଟେଇ ଦବା ପାଇଁ ପ୍ରୟାସ। ଯେପରିକି ମତେ ମଧ୍ୟ ହଟେଇ ଦବା ପାଇଁ ତାଙ୍କର ବହୁତ ଦିନରୁ ପ୍ଲାନିଂ ମଧ୍ୟ ଥିଲା ଆଉ ମଧ୍ୟ ପ୍ଲାନିଂ ଅଛି, ଯଦ୍ୱାରା କି ମୁଁ ମଧ୍ୟ ସୁରକ୍ଷାରେ ମାଗିଲି ଆଉ ସୁରକ୍ଷା ମଧ୍ୟ ଦିଆଯାଇଛି ବର୍ତ୍ତମାନ। ତ ତେଣୁକରି ଏଇ ସବୁ ପରିସ୍ଥିତିରେ କହିବାର କାରଣ ହଉଛି ସେମାନେ ଲେଟ୍ ଯୋଉ ବିଳମ୍ବ କହୁଛନ୍ତି ତଦନ୍ତ କରିବା ଏସବୁ କରିବା, କାରଣ ସେମାନେ ଭାବୁଛନ୍ତି ଯେ ତଦନ୍ତ କଲା ମାନେ କୋଉଠି ନା କୋଉଠି ଶାସକ ଦଳର ଲୋକ ସମ୍ପୃକ୍ତି ଆସୁଛି। ଯଦିଓ ସମ୍ପୃକ୍ତି ଆସୁଛି,
ଘଟଣା ଦେଖନ୍ତୁ, ପୁରୀର ସେ ମାଧବୀଲତା ଘଟଣା, ପୀଡ଼ିତା ଘଟଣା, ମାନେ ଗୋଟେ ସିରିଆଲି ଏଭଳିଆ ସବୁ ଘଟିଯାଏ। ସୌମ୍ୟରଞ୍ଜନ କେସ୍ ଦେଖନ୍ତୁ, ଆଦିତ୍ୟ ଦେଖନ୍ତୁ, ପରୀ ଘଟଣା ଦେଖନ୍ତୁ, ଗୋଟିଏ ଘଟଣା, ଅଞ୍ଜନା ମିଶ୍ର ଘଟଣା କଂଗ୍ରେସର ପତନ କରିଦେଲା। ବର୍ତ୍ତମାନ 22 ବର୍ଷ ପାରୁନି, କିନ୍ତୁ ଏଇ ସରକାର ସମୟରେ ଏତେ ଗୁଡେ ଘଟଣା।
ଆଜ୍ଞା, ଆପଣ କହିବା ଉଚିତ କାହିଁକି ଏସବୁ ବିଳମ୍ବିତ, ଏତେ ଘଟଣା ହେଇଛି, ଘଟଣାକୁ ଚାପି ଦିଆ ହଉଛି, ଲୋକ ନ୍ୟାୟ ପାଇଁ କାହିଁ ପାଉନାହାନ୍ତି?
ବିରୋଧୀ ଫାଇଦାଟା ନେଇ ପାରୁନାହାନ୍ତି।
ହଁ, ସେଇଟା ତ ହଉଛି ବଡ ଜିନିଷ। ଆଜି ଏତେ କରପସନ ହବାର କାରଣ ହଉଛି ବିରୋଧୀର ଅଭାବ, ବିରୋଧୀ ଦଳର ମାନେ ଯୋଉ ଲୋକଙ୍କର ଅଭାବ ରହୁଛି, କୋଉଠି ନା କୋଉଠି ସେମାନଙ୍କ ଭିତରେ କିଛି ଲିଆସନିଂ ହଉଛି, ଯଦ୍ୱାରା କି ଆଜି ବିରୋଧୀ ଯୋଉ ଲେବୁଲରେ ହବା କଥା ଗ୍ରାଉଣ୍ଡ ଲେବୁଲରେ ସେଟା ହଉନାହିଁ। ତ ଯଦ୍ୱାରା କି ଶାସକ ଦଳର ଲୋକମାନେ ଆଜି ଦୁର୍ନୀତି କରିବା ପାଇଁ ଆଗେଇ ଆସୁଛନ୍ତି ଆଉ ଦୁର୍ନୀତି ହଉଛି। ଆପଣ ଦେଖିଥିବେ କଣ ଆଗରୁ
ଝରାଫୁଲ କେସ୍ ବି ଦେଖନ୍ତୁ, କିନ୍ତୁ ଗୁଡାଏ କଣ୍ଟିନ୍ୟୁଅସଲି ଘଟଣା ହଉଛି।
ଆଜ୍ଞା, ସେଟା ହଉଛି। ଯଦି ମାନେ ଯୁବକ ମାନେ ମେନ୍ ଜିନିଷ ହଉଛି ଶିକ୍ଷିତ ଯୁବକ। ମୁଁ ସବୁବେଳେ ବି ମୁଁ ଯେତେବେଳେ କହେ ଯେ ସମସ୍ତେ ଯେ ଚାକିରି ଫାକିରି ଛାଡିକି ଆସିକି ଇଏ ପଲିଟିକ୍ସ ରେ ପଶନ୍ତୁ କିମ୍ବା ସମାଜ ସେବା କରନ୍ତୁ, ସେଇଟା ମୁଁ କହେନି। ଆପଣ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଯିଏ ଯୋଉ ମାନେ ବ୍ୟବସ୍ଥାରେ ଅଛନ୍ତି ସେଇଠି ବି ଥାଆନ୍ତୁ, ଆଟଲିଷ୍ଟ ଯୋଉ ସମାଜରୁ ତମେ ଆଜି ବଡ ହେଇଛ ସେ ସମାଜ ପାଇଁ ଆଟଲିଷ୍ଟ ଘଣ୍ଟାଟେ ସମୟ ଦିଅନ୍ତୁ ନା। ଯଦି ଶିକ୍ଷିତ ଲୋକ ତାଙ୍କର ଭଏସ ଠିକ ସେ ରେଜ କରିବେ, ସଠିକ ଲୋକକୁ ସଠିକ ବ୍ୟବସ୍ଥାରେ ସେମାନେ ରଖିବେ, ନ୍ୟାୟ କରୁଥିବା ଲୋକକୁ ନ୍ୟାୟ କହିବେ, ଅନ୍ୟାୟ ଲୋକକୁ କରୁଥିବା ଅନ୍ୟାୟ କହିବେ, ତାହେଲେ ମୁଁ ମୋ ମତରେ ଯୋଉ ଲେବୁଲରେ ଦୁର୍ନୀତି ହଉଛି ସେ ଦୁର୍ନୀତି କମିଯିବ। କାହିଁକି ନା ଏ ପୂର୍ବରୁ ଦେଖୁଥିବେ ଭଦ୍ରକର ଜଣେ ଯୁବକ ଯିଏକି ତାଙ୍କର ମଧ୍ୟ ଭଏସ ଦଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆରେଷ୍ଟ ବି କରାଗଲା। ଏଟା କହିବାର କାରଣ ହଉଛି ସେମାନଙ୍କୁ ଭୟଭୀତ। ହଁ ପ୍ରକାଶ, ତ ତାଙ୍କୁ କହିବାର କାରଣ ହେଲା ଏମାନଙ୍କୁ ଭୟଭୀତ କରାଯାଉଛି ଯେ ଆଗାମୀ ଦିନରେ ଏଇଭଳିଆ ପିଲା ନ ବାହାରନ୍ତୁ, ଯଦ୍ୱାରା କି ଯେ ଶିକ୍ଷିତ ପିଲା ବାହାରି ଯିବେ ନା, ପକ୍କା ମୁଁ କହୁଛି ମାନେ ଆଉ ଦୁର୍ନୀତି ହବ ନାହିଁ ଗାଁରେ। ଆପଣ କଣ ଖାଲି ଗାଁରେ କଣ ସମସ୍ତେ ମୂର୍ଖ ଅଛନ୍ତି? ସବୁଠାରୁ ଶିକ୍ଷିତ ଲୋକ ଗାଁରେ ଅଛନ୍ତି। ଖାଲି ଯେ ପାଠ ପଢିଦେଲେ ଶିକ୍ଷିତ ସେଇଟା କୁହାଯିବନି। ସମସ୍ତେ ଆଖି ଆଗରେ ଦେଖୁଛନ୍ତି ଏ କାମ ଭୁଲ ହେଲା, ଯୋଜନା ଠିକ ସମୟରେ ଲାଗିପାରୁନି, ଯୋଜନା ଯାହା ହେଇଛି ଯୋଜନା ସେଇ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ସେଇ ଲୋକମାନଙ୍କୁ ଯୋଉ ଭଳିଆ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର, ଏଜିଟେସନ ହବା ଦରକାର ଗ୍ରାଉଣ୍ଡରେ, କରିବ କିଏ? ସେଇ ନେତୃତ୍ୱ କାହାନ୍ତି? ଯୁବକ ନେତୃତ୍ୱ, ଶିକ୍ଷିତ ନେତୃତ୍ୱ କାହାନ୍ତି? ଯଦିଓ ଶିକ୍ଷିତ ନେତୃତ୍ୱ ଆସୁନାହାନ୍ତି, ଅଶିକ୍ଷିତ ଲୋକଙ୍କ ଦ୍ଵାରା ଆମେ ପରିଚାଳିତ ହଉଛେ। ଗୁଣ୍ଡା ଗର୍ଦି, ମଦ ମାଂସର ଆଡା ରହିବ, ସେଟା ସ୍ୱାଭାବିକ, ଅନ୍ୟାୟ ହବ। ଆଉ ଲୋକ କହିବେ ଖାଇଦେଲେ, ଖାଇଦେଲେ କଣ, ଆମେ ତ ପ୍ରଶ୍ରୟ ଦେଲେ ତାଙ୍କୁ ନା। ଶିକ୍ଷିତ ଲୋକ ସବୁବେଳେ ସୁରକ୍ଷିତ ଭାବରେ ରହିଲା, ମୋ ପରିବାର କେମିତି ସୁରକ୍ଷିତ ରହିବ, ମୁଁ କେମିତି ଦି ପଇସା ଇନକମ କରିବି ମୋ ସହଜରେ, ତେବେ ସେଇ ଉଦ୍ଦେଶ୍ୟଟା ଯେତେବେଳେ ରଖୁଛି।
ରାଜନୀତିରେ ବର୍ତ୍ତମାନ ଯୋଉଭଳି ସବୁ ଗୁଣ୍ଡାଗିରି ଚାଲିଛି ଆଉ ଜୀବନ ପ୍ରତି ବିପଦ ରହୁଛି, ସେଥିପାଇଁ ପ୍ରାୟ ସବୁ ଯୁବକ ମାନେ ରାଜନୀତିରୁ ଦୂରରେ।
ମାକ୍ସିମମ୍ ପ୍ୟାରେଣ୍ଟସ ଚାହାନ୍ତିନି ତାଙ୍କର ଶିକ୍ଷିତ ପିଲା ଗୁଡା ନ ଆସିବା ପାଇଁ।
ସମ୍ମୁଖୀନ ହବାକୁ ପଡିଛି। ଆମେ ଗୋଟେ ପୁରା ସ୍ପେଶାଲ ଲାଇଫ କରିବା, ଯୋଉଟା କି ଆପଣଙ୍କର ପଲିଟିକାଲ କ୍ୟାରିୟର, ଆପଣ କେମିତି ରାଜନୀତିକୁ ଆସିଲେ, କାହିଁକି ଆସିଲେ, ଆଉ ଜିତିଲେ, ଜିତିବା ପାଇଁ କଣ କଣ କଲେ, ଆଉ ପରବର୍ତ୍ତୀ ସମୟରେ ସମ୍ମୁଖୀନ, ଆପଣଙ୍କର ସ୍ୱପ୍ନ କଣ ଥିଲା, ସ୍ୱପ୍ନ କେତେ କଣ, କେତେ ଅଧୁରା ସ୍ୱପ୍ନ ରହିଯାଇଛି, ଆଗାମୀ ଲକ୍ଷ୍ୟ କଣ ଅଛି, ସେ ଉପରେ ସ୍ପେଶାଲ ଆଲୋଚନା କରିବା। ପୁରା କେବଳ ସେଇ ଟପିକ ଉପରେ ଆସିବା ଆମେ। କିନ୍ତୁ ଆଜି ଯୋଉ ଟପିକ ଟା ଆମର ଅଛି, ସେଇ ଜେନେରାଲ ଟପିକ ଯେ ଆଉ ଗୋଟେ କଥା ଦେଖନ୍ତୁ ଯେ ଯୋଉ ସେ ପିପିଲି ଇଲେକ୍ସନର ପ୍ରଭାବ ଆଗାମୀ ପଞ୍ଚାୟତ
ଅବଭିୟସଲି ସେଟା ନିହାତି ଭାବରେ ପଡିବ। ଯଦିଓ ବିରୋଧୀ ଦଳ ଏଠି ଜିତିଥାନ୍ତା, ହୁଏତ ମୋ ମତରେ ଅଧିକ ମାନେ ଖୁସି ହେଇଯାଇଥାନ୍ତେ। ଆଉ ବିରୋଧୀ ଯେହେତୁ ହାରିଛି, ତେଣୁକରି ସେ ବହୁତ ବ୍ରେନ ଷ୍ଟର୍ମିଂ କରିବା ଦରକାର। ଗ୍ରାଉଣ୍ଡ ଲେବୁଲର ତାଙ୍କର ଯୋଉ ଫେଲୁଅର ଟାକୁ ଆନାଲିସିସ୍ ହବା ଦରକାର ଯେ କାହିଁକି ଆମେ ଗ୍ରାଉଣ୍ଡରେ ଫେଲୁଅର ହେଲେ, ଆମର ଏତେ କର୍ମୀ ଥିଲେ, ଏତେ ପ୍ରଚାରକ ଥିଲେ, ସମସ୍ତେ ଥାଇ ମଧ୍ୟ କାହିଁକି ଆମେ ହାରିଲେ। ସେଇଟା
କିନ୍ତୁ ଏଠି ଓଡିଶାର ବିରୋଧୀ ଦଳ ଲଗାତାର ପରାଜୟ ବରଣ କରୁଛନ୍ତି, କିନ୍ତୁ ସେମାନେ ନିଜ ଭୁଲରୁ ଶିଖୁନାହାନ୍ତି।
କିନ୍ତୁ ଗୋଟେ ଜିନିଷ ଆପଣ ଲିଖିତ କରିଥିବେ, ଯଦି ଭୋଟର ପରସେଣ୍ଟେଜ କୁହାଯାଏ, ପରସେଣ୍ଟେଜ ବଢିଛି। ଆଉ ଏଠି ଥାର୍ଡ ପାର୍ଟି ଯୋଉ କଂଗ୍ରେସ ଅଛି,
ଆମେ ହାରିଛୁ କିନ୍ତୁ ଭୋଟ ପରସେଣ୍ଟେଜ।
ହଁ, ସେଇ ଜିନିଷଟା କଣ ହଉଛି କି ସେଇଟା ଯଦି ତ୍ରିମୁଖୀ ଲଢେଇ ହେଇଥାନ୍ତା।
ପ୍ରସ୍ତୁତ କରୁଛନ୍ତି ଯେ ଗୋଟେ ଆମର ଭୋଟ ପରସେଣ୍ଟେଜ ବଢିଛି, ନହେଲେ ଇଭିଏମ ରେ ତ୍ରୁଟି ଅଛି, ନଚେତ ମଦ ମାଂସ ଦେଇକି ଟଙ୍କା ବାଣ୍ଟି।
କାହିଁକି ସେଇଟା କୁହାଯିବନି। ଏଇ ଭୋଟ ପରସେଣ୍ଟେଜ ଟା ବଢିଲା କାରଣ କଣ କି କଂଗ୍ରେସ ସାଇଲେଣ୍ଟ ରହିଗଲା। କଂଗ୍ରେସ ଯୋଉ ଲେବୁଲରେ କାମ କରିବା ଦରକାର ସେ କାମ କରୁନି। କଂଗ୍ରେସ ଭୋଟ ଟା କୁଆଡେ ଗଲା? ତ କଂଗ୍ରେସ ଭୋଟ ଟା ହିଁ ପଜିଟିଭ ଆଡକୁ ଯାଉଛି, ଆଉ ସବୁତିକ ଲୋକ ରହିଗଲେ ଆଉ ବିରୋଧୀ ଦଳ ସତରେ, ଯଦ୍ୱାରା କି ପ୍ରୋବ୍ଲେମ ହଉଛି। ତେଣୁକରି ଆପଣ କହିବା କଥା ଯେ ଲୋକମାନଙ୍କୁ ଯେ ଯୋଉ ଲେବୁଲରେ ଆପଣ ମାନେ
ବସନ୍ତ ଭାଇଙ୍କର ଗୋଟେ କମେଣ୍ଟ କୁ ଆସିବା ଯେ ସୌମ୍ୟ ବାବୁ, ଆପଣ ରାଜନୀତିରେ ଥରେ ଜୟଲାଭ କରିଛନ୍ତି, ତେବେ କୁହନ୍ତୁ, ଜଣେ ଭଲ ରାଜନୀତିକ ବିନା ଟଙ୍କା ମାଂସରେ ଜିତିପାରିବ କି?
ହଁ, ଅବଭିୟସଲି ଜିତିବ। ଆପଣଙ୍କୁ କହି ରଖୁଛି ଭାଇ, ଏସବୁ ଆପଣ ଗୋଟି ଚାଳନା ଯଦି ଚାଣକ୍ୟଙ୍କର ନୀତି ପକେଇବେ ନା, ଆପଣ ଠିକ ଭାବରେ ଅଙ୍କ କଷିବେ ନା, ଯୋଉ ଅଙ୍କ କଷା କୁହାଯାଉଛି ରାଜନୀତିରେ, ଆପଣ ଭେରି ସିମ୍ପଲ ଭାଇ, ଆରାମସେ ଜିତିବେ। ସବୁ ଲୋକ ମଦ ମାଂସ ଖାଆନ୍ତିନି। ଆପଣ ପ୍ରତି ଗାଁକୁ ଯଦି ଯିବେ, 2% ଲୋକ ମଦ ମାଂସ ଟାଉଟର, ଆଉ 98% ହଉଛନ୍ତି ଭଲ ଲୋକ। ସେଥି ଭିତରୁ
ଅଳ୍ପ ସମୟ ଦେବେ ବୋଲି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଉପରେ ଟିକେ ଆମେ ଆଲୋଚନା କରିବା ଆଉ ଆପଣଙ୍କର ଯୋଉ ଅନୁଭୂତି।
ମୁଁ ଗୋଟେ ଜିନିଷ କହି ରଖିବି ଆପଣଙ୍କ ଆଲୋଚନା ମାଧ୍ୟମରେ, ଆଗକୁ ଯୋଉ ନିର୍ବାଚନ ଆସୁଛନ୍ତି, ଯୁବକ ମାନେ ପ୍ରିପାରେସନ ହୁଅନ୍ତୁ, ଶିକ୍ଷିତ ଯୁବକ ମାନେ ଯୋଉମାନେ ଚାହୁଁଛନ୍ତି ଆସିବାକୁ, କାହିଁକି ନା ରାଜନୀତିରେ ଆମେ ଜନ୍ମ ଦିନ ଠାରୁ, ଜନ୍ମ ହେଲା ଦିନ ଠାରୁ ରାଜନୀତି ବ୍ୟକ୍ତିଙ୍କ ଦ୍ଵାରା ପରିଚାଳିତ ହଉଛେ, ମଲା ପର୍ଯ୍ୟନ୍ତ ପରିଚାଳିତ ହବା। ଆଜି ଦେଶ ସ୍ୱାଧୀନତା ହେଲା ଦିନଠୁ ଆମେ ରାଜନୈତିକ ବ୍ୟକ୍ତିଙ୍କ ଦ୍ଵାରା ତାଙ୍କର ଯୋଜନାରେ ପରିଚାଳିତ ହଉଛେ, ନିୟମରେ ପରିଚାଳିତ ହଉଛେ, ଆଉ ମଲା ପର୍ଯ୍ୟନ୍ତ ବି ହବା। ତ ତେଣୁକରି ରାଜନୀତିକୁ ଯଦି ଭଲ ଲୋକ ଆସିବେ, ଅବଭିୟସଲି ମାନେ ଏଇ ଯୋଉ ଦୁର୍ନୀତିଟା ଲେବୁଲ ଟା କମିଯିବ। ଆଉ ରାଜନୀତିରେ ଏତେ ଘୃଣ୍ୟ ହେଇଯାଉଛି, କାରଣ କଣ? ଯେହେତୁ ଆମେ ଅଶିକ୍ଷିତ ଲୋକଙ୍କୁ ଚୟନ ଆମେ କରୁଛେ, ସେଇଟାରେ ଦାୟୀ କି ଆମେ? ଆମେ ଯଦି କହିବା କିଏ ଭୋଟ ଦବ, ଆପଣ ଦେଖନ୍ତୁ ଭୁବନେଶ୍ୱରରେ କେତେ ପରସେଣ୍ଟ ଭୋଟିଂ ହଉଛି?
40%।
ଶିକ୍ଷିତ ଲୋକ କିଏ ଯାଉନାହାନ୍ତି?
40ରୁ 45%।
ଶିକ୍ଷିତ କିଏ ଯାଉନାହାନ୍ତି? ଶିକ୍ଷିତ ଲୋକ ସବୁତିକ ଘରେ ଶୋଇ ପଡୁଛନ୍ତି, କେବଳ ସ୍ଲମ ଲୋକ ଯାଉଛନ୍ତି ଭୋଟିଂ ଦବା ପାଇଁ। ତ ମୂର୍ଖ ଲୋକ ସେ କାହାକୁ ଦେବେ? ପଇସା ପାଇଥିବେ ଯାହାଠୁ, ବୁଝିପାରିଲେ ନା? ତ ଶିକ୍ଷିତ ଲୋକ ପ୍ରକୃତରେ ଯିବେ, କାଷ୍ଟିଂ ଟା ଠିକ ସେ ହବ, ପରଫେକ୍ଟ ଲୋକ ଚୟନ ହବ। ତ ଶିକ୍ଷିତ ଲୋକଙ୍କୁ ଦିଆଯାଉନି ଚାନ୍ସ, ଆଉ ଶିକ୍ଷିତ ଲୋକ ଚାହାନ୍ତିନି। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ଭାବୁଛନ୍ତି ଯେ ଆମେ ରହିଯିବୁ ଆଇସୋଲେଟେଡ ହେଇକି।
ଓଡିଶାର ଟ୍ରାଡିସନାଲ ରାଜନୀତିରେ ଟଙ୍କାର
ଟଙ୍କା କଥା କହୁଛନ୍ତି, ଟଙ୍କା
ବାଲା ଜିତି ପାରିବ ନା ଭଲ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକ ଜିତି ପାରିବ, ଯୋଉଟା ଆପଣଙ୍କ ଅନୁଭୂତିରୁ କୁହନ୍ତୁ।
ଟଙ୍କା ଏଠି ବିଶେଷ ଦରକାର ନାହିଁ, କିନ୍ତୁ ଟଙ୍କା ଦରକାର। ଯଦି କୁହାଯାଏ ଆପଣଙ୍କର ଏଫୋର୍ଟ, ଯଦି କୁହାଯାଏ 100% ଆପଣ ଏଫୋର୍ଟ ଦେବେ, ଆଉ 10% 20% ଖଣ୍ଡେ ଆପଣଙ୍କର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦରକାର। ଆପଣ କହିବେ 20% କାହିଁକି ଦରକାର? ଆପଣ ଦେଖନ୍ତୁ, ଆପଣଙ୍କର ଏଫୋର୍ଟଟା 100% ଯୋଉଠି ଦଉଛନ୍ତି ନା, ସେଇଠି ଆପଣ କାଲକୁଲେଟ କରନ୍ତୁ ନା, ଆପଣଙ୍କ ଆୱାର ହିସାବରେ ଆପଣ କେତେ ଏଫୋର୍ଟ ଦଉଛନ୍ତି, କେତେ ଆମାଉଣ୍ଟ ଆପଣ ଇନଭେଷ୍ଟ କରୁଛନ୍ତି। ତ ସେ ଆୱାର ଟାକୁ ଆପଣ ଯଦି କାଲକୁଲେଟ କରିବେ ଆମାଉଣ୍ଟରେ, ତାହେଲେ ଅବଭିୟସଲି ତାଙ୍କର ଟଙ୍କା, ଆମର ହଉଛି ଏଫୋର୍ଟ, ଆମର ଶ୍ରମ ବହୁତ ମାନେ ଇକ୍ୱାଲ ହେଇଯିବ। ତ ଆମେ ପ୍ରପରଲି ମ୍ୟାନେଜ କରୁନା। ପ୍ରୋବ୍ଲେମ ହଉଛି କଣ, ଆମେ କୋଉ ଶ୍ରମଟା କୋଉଠି ଦବା, କେମିତି କାମ କରିବା, କେମିତି କଲେ ଆମେ ଟାକେଲ କରିବା, ଆମ ସହିତ କେତେ ଜଣ ରହିବେ, କୋଉ କୋଉ ଲୋକ ଆମକୁ ନେଇକି ଆମେ ଆଗେଇବା, କିଏ ରହିବେ ବୁଥ କମିଟିରେ, କିଏ ରହିବେ ଏଜେଣ୍ଟରେ, କିଏ ରହିବେ ମାନେ ଆମର କୋର କମିଟିରେ, କାହାକୁ ନେଇକି ଆମେ ପଞ୍ଚାୟତ ୱାର୍ଡର ଦାୟିତ୍ୱ ଦବା, କୋଉଠି ଆମର ହାଇଜାକ୍ ହଉଛି, ଭୋଟ ହାଇଜାକ୍ ହଉଛି, କୋଉଠି ଆମକୁ ସିକ୍ୟୁରିଟି ଦରକାର, କୋଉଠି ଆମକୁ ସିସିଟିଭି ର ଦରକାର, ବିଗତ ଦିନର ଏଇ ବୁଥର ହିଷ୍ଟ୍ରି କଣ, ତାର ଏଇ ସବୁ ଆନାଲିସିସ୍, କୋଉ କୋଉ ଅଫିସର ମାନେ ପଡୁଛନ୍ତି, ସେ ବି ଅଫିସର ମାନେ କେତେ ବର୍ଷ ହେଲା ରହିଛନ୍ତି, ଏସବୁ ଆନାଲିସିସ୍ ଯଦି ପ୍ରପରଲି କରାଯାଏ। ଆପଣ ଦେଖନ୍ତୁ, ଯେକୌଣସି ଆଜିକା ଡେଟରେ କୁହାଗଲା ଯେ ଏମଏଲଏଙ୍କ ହାତରେ ରହିବ 10 ଜଣ ଟିଚରଙ୍କର ଟ୍ରାନ୍ସଫର। ଭାବନ୍ତୁ, 10 ଜଣ ନୁହଁ, 100 ଜଣଙ୍କୁ ସେ ମଧ୍ୟ କରିବେ। 100 ଜଣ ଟିଚର କଣ କରିବେ? 100 ଜଣ ଟିଚର ଅବଭିୟସଲି ବୁଥରେ ପଡିବେ। ସେ ବୁଥରେ ପଡିଥିବା ଟିଚର କଣ କରିବେ? ଅବଭିୟସଲି ସେ ଶାସକ ଦଳରେ ଯୋଉ ବ୍ୟକ୍ତି ଅଛନ୍ତି ତାଙ୍କୁ ସପୋର୍ଟ କରିବେ। ଆପଣ ଦେଖିବେ ମାକ୍ସିମମ୍ ଟିଚର, ଓଡିଶାର ମାକ୍ସିମମ୍ ଟିଚର ସେ ଗୋଟେ ପଞ୍ଚାୟତ ଭିତରେ ଏଇ ସ୍କୁଲରୁ ସେଇ ସ୍କୁଲକୁ, ସେଇ ସ୍କୁଲରୁ ଏଇ ସ୍କୁଲକୁ।
ନୟାଗଡ଼ ପ୍ରସଙ୍ଗ ଆସିବା। ନୟାଗଡ଼ ବର୍ତ୍ତମାନ ସ୍ଥିତି, ଆଗାମୀ ଯୋଉ ପଞ୍ଚାୟତ
ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ। ନୟାଗଡ଼ରେ ଯଦି ବିରୋଧୀ କୁହାଯାଏ, ନୟାଗଡ଼ରେ ବିରୋଧୀ କିଏ ନାହାନ୍ତି।
24ଟା ଜିଲ୍ଲା ପରିଷଦରୁ 5ଟାକୁ ଛାଡିଦେଲେ 19ଟା ବିଜେଡି ଜିତିଥିଲା, 4ଟା ବିଜେପି ଆଉ ଜଣେ ସ୍ୱାଧୀନ ଆମ ଓଡିଶା ପାର୍ଟି ଜିତିଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟ ପଟ୍ଟନାୟକ ଯେତେବେଳେ ବିଜେଡି ସହିତ ମିଶିଗଲେ, ସେଥିପାଇଁ 24ରୁ ମାତ୍ର 4ଟି ବିଜେପି ଆଉ 20ଟି ହେଲା ବିଜେଡି। ଆଉ ନୟାଗଡ଼ର ଅରୁଣ ସାହୁ ଲଗାତାର ଯେ ତା ପଛର କାରଣ କଣ?
ଶାସକ ଦଳ ଜିତିବାର କାରଣ କଣ? ଶାସକ ଦଳର ଜିତିବାର କାରଣ ଅବଭିୟସଲି ଶାସକ ଦଳ ଜିତିବ।
ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମେ କହିପାରିବା ଯେ ସେ ଜିତିବା ପଛର ମେନ୍ କାରଣ କଣ?
ଶାସକ ଦଳ ଜିତିବାର କାରଣ ହଉଛି ଶାସକ ଦଳ ଶାସନ ପ୍ରଶାସନ ସମସ୍ତେ, ତା ସହିତ କର୍ମୀ ସମସ୍ତଙ୍କୁ ନେଇକି କାମ କରେ। ବିରୋଧୀ ଦଳ ତାଙ୍କର ବିରୋଧୀ ଦଳର କର୍ମୀ ମାନଙ୍କୁ ନେଇକି ଚାଲେ, କିନ୍ତୁ ଶାସନରେ ଥିବା ପ୍ରଶାସକ ମାନଙ୍କୁ ଆଉ ମାନେ ଇଏ ବ୍ୟକ୍ତି ମାନଙ୍କୁ ସେଇମାନଙ୍କୁ ଛାଡିଦିଏ, ଯଦ୍ୱାରା କି ପ୍ରୋବ୍ଲେମରେ ସେ ପଡନ୍ତି। ଯେତେବେଳେ ବିରୋଧୀ ଦଳର ବ୍ୟକ୍ତିମାନେ ଯେତେବେଳେ ଏଜିଟେସନ କୁ ଆସନ୍ତି, ରୋଡ କୁ ଆସନ୍ତି କିମ୍ବା କୌଣସି ଗଳିକି କନ୍ଦିକି ଯାଆନ୍ତି, ସେ ସମୟରେ ତାଙ୍କ ନାଁରେ ମିଛା ଆରୋପ ଦିଆଯାଏ। ତାଙ୍କୁ କେମିତି କଳେ ବଳେ କୌଶଳେ ତାଙ୍କ ଉପରେ ଆଟାକ୍ କରିଯାଇ କେମିତି ପ୍ରେସର କରାଯାଏ, ଯଦ୍ୱାରା କି ମାକ୍ସିମମ୍ ଲୋକ ବାହାରକୁ ବାହାରନ୍ତିନି। ଏଇଥିପାଇଁ ବାହାରନ୍ତିନି, ସେମାନେ ଭାବନ୍ତି ଯଦି ଆମେ ଯାଉଛୁ ସେ ବ୍ୟକ୍ତି ପାଖରେ, ସେ ହଉଛି ସ୍ୱାଧୀନ ପ୍ରାର୍ଥୀ କିମ୍ବା ବିରୋଧୀ ଦଳର, ଆମକୁ ସିକ୍ୟୁରିଟି ଦବ କିଏ? ପୋଲିସ ତ ହଉଛି ସେମାନଙ୍କର, ପ୍ରଶାସନ ତ ହଉଛି ସେମାନଙ୍କର, ଆମେ ତାଙ୍କ ପଟେ ରହିଲେ ଆମେ ସୁବିଧା ପାଇବା। ମାକ୍ସିମମ୍ ଲୋକ ଭାଇ ଏଠି ସମସ୍ତେ ସୁବିଧାବାଦୀ।
ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ସହିତ ଆପଣଙ୍କ ଝଗଡା ବି କିଛି, ବିଡିଓଙ୍କ ସହିତ ହଉ, କଲେକ୍ଟରଙ୍କ ସହିତ ହଉ, ସହିତ ହଉ।
ଆକ୍ଚୁଆଲି ମତେ ମୋର 4.5 ବର୍ଷର ଅନୁଭୂତି ମଧ୍ୟରେ ମତେ ହଇରାଣ କେବେ କରନ୍ତି ଏଜୁକେଟେଡ ଲୋକମାନେ, ପ୍ରଶାସନରେ ଥିବା ଲୋକମାନେ, ଯୋଉମାନେ ହୁଅନ୍ତୁ, ସେ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, ପିଡି ହୁଅନ୍ତୁ, ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ପଞ୍ଚାୟତର ଯଦି ତଳ ଶ୍ରେଣୀରେ ଜିଆରଏସ୍ ହୁଅନ୍ତୁ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, ଏଇ ବ୍ୟକ୍ତି ମାନେ ମତେ ହଇରାଣ କରନ୍ତି। ସେମାନେ ଆକ୍ଚୁଆଲି ଗାଁ ଗହଳିର ଲୋକମାନେ ସ୍ୱାଭାବିକ, କିଛି ଜଣ ଭଲ କହିବେ, କିଛି ଜଣ ଖରାପ କହିବେ। ସେଇ କଥାକୁ ନେଇକି ଆପଣ ଚାଲିଲେ ଆଉ ଗୋଟେ ପାଦ ବି ଆଗେଇ ପାରିବେନି। କିନ୍ତୁ ଗୋଟେ ଜିନିଷ କହିବାକୁ ପଡିବ, ଯୋଉ ଏଜୁକେଟେଡ ଲୋକ ଯୋଉମାନେ ଅଫିସ
ଓଡିଶା ନୟାଗଡ଼ରେ ବିଜେପି ଆଉ କଂଗ୍ରେସର ସ୍ଥିତି କେମିତି ଅଛି ବର୍ତ୍ତମାନ?
ନୟାଗଡ଼ରେ ବିରୋଧୀ କହିଲେ ସମ୍ପୂର୍ଣ୍ଣ ଭାବରେ କିଏ ନାହାନ୍ତି ମୋ ମତରେ, କାହିଁକି ନା ବିରୋଧୀର ଯୋଉ ଢଙ୍ଗ ରହିବା କଥା, ଦେଖନ୍ତୁ, ଆପଣ ଗୋଟେ ପାଠ ପଢେଇବେ, ଅବଭିୟସଲି ଆପଣ ପ୍ରୋସେସ ରେ ପଢେଇବେ, ଚାପ୍ଟର ୱାଇଜ ପଢେଇବେ। ଯଦି କୋଉ ଚାପ୍ଟର ଛାଡି ଦେଇଛନ୍ତି, ନେକ୍ସଟ ଚାପ୍ଟର କୁ ଯିବେ, ରାଇଟ? ତ ଏଠି ଏନ୍ ନମ୍ବର ଅଫ ଇସ୍ୟୁ ଅଛି ନୟାଗଡ଼ରେ। ବର୍ତ୍ତମାନ ଆଉ 4-5 ମାସ ରହିଲା ପଞ୍ଚାୟତ ଇଲେକ୍ସନ, ଏନଏସି ଇଲେକ୍ସନ। ଯଦି ଏଇ ଇସ୍ୟୁ ଗୁଡାକୁ ବିରୋଧୀ ପ୍ରପରଲି ମ୍ୟାନେଜ କରନ୍ତା।
ଆଉ 5 ମିନିଟ ଭିତରେ ଆମେ ସବୁ ପ୍ରସଙ୍ଗ ଧୀରେ ଧୀରେ ଯେ ନୟାଗଡ଼ର ବର୍ତ୍ତମାନ କିଛି ମୁଖ୍ୟ ସମସ୍ୟା ସଂକ୍ଷିପ୍ତରେ ସବୁ ଆଲୋଚନା କରିବା। ନୟାଗଡ଼ ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ହଉଛି ଏଠି ପ୍ରଥମ ଜିନିଷ ହେଲା ଚିନି କଳ ନାହିଁ। ମାନେ ଯୋଉ ଚିନି କଳଟା ଅଛି, କଳକାରଖାନାକୁ ଛାଡି ଦିଅ, ଯୋଉ କଳକାରଖାନାଟା ଅଛି ଏଠି ମାକ୍ସିମମ୍ ଲୋକ ଚାଷ ବାସରେ ମାନେ ନିର୍ଭର କରନ୍ତି। ଯଦିଓ ଚାଷ ବାସରେ ନିର୍ଭର କରନ୍ତି, ଆମର ଗୋଟିଏ ବୋଲି କାରଖାନା ଥିଲା ଚିନି କାରଖାନା। ତ ଚିନି କଳଟାକୁ ବନ୍ଦ କରାଗଲା। ଯଦି ବନ୍ଦ କରାଗଲା, କୌଣସି ସେ ମାନେ ପ୍ରେସରରେ ହଉ, ପ୍ରାଇଭେଟାଇଜେସନ ହଉ କିମ୍ବା ପ୍ରୋବ୍ଲେମରେ ହଉ, ଯୋଉ କୌଣସି ସମସ୍ୟାରେ ହଉ, ବନ୍ଦ ହେଇଗଲା, ତାହେଲେ ଆମେ ଇଣ୍ଡିଭିଜୁଆଲି ତ କୌଣସି ବ୍ୟକ୍ତିକୁ ପ୍ରାଇଭେଟ ପିପିପି ମୋଡରେ କରିପାରିବା ନା।
ସବୁ ଇଲେକ୍ସନରେ ସେଇ ଚିନି କଳର ନାରା ଦେଇକି ଜଣେ ଲଗାତାର ଜିତି ଆସୁଛି।
ଏଇ ଇଲେକ୍ସନରେ ମଧ୍ୟ, 24 ଇଲେକ୍ସନରେ ଶୁଭାରମ୍ଭ ହବ। ନଡିଆ ବାଡେଇ କହିବେ ଶୁଭ, ମୁଁ କରିଦେବି 7 ଦିନରେ। ଗତଥର କରିଥିଲେ 15 ଦିନରେ, ଏଥର କହିବେ 7 ଦିନରେ, କହିବେ ଚିନି କଳ ଚାଲିଲା।
ବଲାଙ୍ଗୀ ବନ୍ଧ କାମ କେମିତି କଣ ଚାଲିଛି?
ନଦୀ ବନ୍ଧ ସିଏ ତ ବିଶ୍ୱସ୍ତରୀୟ ନଦୀ ବନ୍ଧ ଭାଇ, ଯୋଉଠି ସ୍ୱାସ୍ଥ୍ୟ ଏବେ ଭୁଷୁଡି ଯାଇଛି। ଏଜୁକେସନ ସିଷ୍ଟମରେ ଆମର ୟୁନିଭର୍ସିଟି ଗୋଟେ, ଯଦିଓ ଆମ ମିନିଷ୍ଟର ଅଛନ୍ତି ଗୋଟେ ଏଜୁକେସନ ମିନିଷ୍ଟର, ତାହେଲେ ନୟାଗଡ଼ଟାକୁ ୟୁନିଭର୍ସିଟି କରାଯାଉ, ଲ୍ୟାଣ୍ଡ ଆକ୍ୱିଜିସନ କରାଯାଉ ୟୁନିଭର୍ସିଟି ପାଇଁ। ତାର ବିସ୍ତୃତ ମାନେ ଯୋଉଟା କହନ୍ତି ବିଲ୍ଡିଂ ଯୋଉଟା କରିବା କଥା, ଯୋଉ ବିଲ୍ଡିଂ ଯେତିକି ଅଛି ପରିସର ସେତିକି ସଫିସିଏଣ୍ଟ ନୁହଁ। ସେଠି ମାନେ ୟୁନିଭର୍ସିଟି ପାଇଁ ପ୍ରପୋଜାଲ ଦେଲେ ବହୁତ ଭଲ ହୁଅନ୍ତା। ଏଜୁକେସନ ସିଷ୍ଟମ ଟାକୁ ଆମକୁ ଟିକେ ଆଉ ଟିକେ ଆଗାନ୍ତା। ତାପରେ ଆଉ ସବୁଠାରୁ ବଡ ଜିନିଷ ହଉଛି ପ୍ରାଇମେରୀ ଟିଚର ମାନଙ୍କର ପ୍ରୋବ୍ଲେମ। ପ୍ରାଇମେରୀ ସ୍କୁଲକୁ କେବଳ ଚାଉଳ ଦବା, ସେମାନଙ୍କୁ ଯୋଉ ଅଛି ଇଏ ଡ୍ରେସ ଦବା, ଏତିକି ଭିତରେ ସାର୍ ମାନେ ବର୍ତ୍ତମାନ ସୀମିତ ହେଇଯାଇଛନ୍ତି। ଟିଚର ମାନେ କେବେ ହେଲେ ଯୋଉ co curricular activity, extra co curricular activity ଉପରେ ଫୋକସ ଦବା କଥା, ସେଇଟା ଦଉନାହାନ୍ତି। ଯଦ୍ୱାରା କି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କର ଯୋଉ ପଞ୍ଚମରେ ବୃତ୍ତି ହଉ, ସପ୍ତମରେ ବୃତ୍ତି ହଉ, କିମ୍ବା ନବୋଦୟ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ହଉ, ତା ସହିତ ଆପଣଙ୍କର ଏଇ ଆଦର୍ଶ ବିଦ୍ୟାଳୟ ଯୋଉ ଅଛି, ସେଥିରେ ପାଇବା ପାଇଁ ମାକ୍ସିମମ୍ ଯଦି ପଞ୍ଚାୟତର ଆପଣ ଦେଖନ୍ତି, ଗୋଟେ କି ମାନେ ଦିଟା ପିଲା ପାଆନ୍ତି ପ୍ରତିବର୍ଷ। କାହିଁକି ଅଧିକ ପିଲା ପାଇପାରିବେନି? ସ୍ପୋର୍ଟସ ରେ ଫାସିଲିଟି ଅଛି, ସ୍ପୋର୍ଟସ ପ୍ରତି ହଉ, କୁଇଜ ରେ ହଉ। ମୁଁ କହିବା କଥା, ସବୁ ପିଲା ଯେ ପାଠ ପଢିକି ଚାକିରି କରିବେ ତା ନୁହଁ। ଟିଚର ମାନଙ୍କର ଭୂମିକା ହଉଛି, ଟିଚର ମାନେ ଅଧିକ ଟଙ୍କା ପାଉଛନ୍ତି। ପ୍ରାଇଭେଟ ସ୍କୁଲରେ ଯଦି 5000 ଟଙ୍କା ଗୋଟେ ଟିଚର ପାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ 50,000 ପାଉଛି। 50,000 ପାଉଥିବା ଲୋକଟା ରାଜନୀତି ବର୍ତ୍ତମାନ କରୁଛି, କିନ୍ତୁ 5000 ପାଉଥିବା ଲୋକଟା ସେ ପରଫେକ୍ଟଲି ପଢଉଛି। ପଢିଲା ଫଳରେ ପ୍ରାଇଭେଟ ର ଭଲ ରେଜଲ୍ଟ ହଉଛି, ଗଭର୍ଣ୍ଣମେଣ୍ଟରେ ରେଜଲ୍ଟ ହଉନି। ଏଇଥିପାଇଁ ହଉନି, ଏମାନେ ବର୍ତ୍ତମାନ ରାଜନୀତି କରୁଛନ୍ତି, ରାଜନୀତିକ ବ୍ୟକ୍ତିଙ୍କର ଛତ୍ର ଛାୟା ତଳେ ରହୁଛନ୍ତି।
ସଂକ୍ଷିପ୍ତରେ ଆଉ କିଛି କିଛି ଆଲୋଚନା କରି କରି ଯିବା ଯେ ବୃତ୍ତଙ୍କ ଉପରେ କିଛି ମତାମତ ଦିଅନ୍ତୁ, ତାପରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ସଂକ୍ଷିପ୍ତରେ କିଛି କିଛି ଆଲୋଚନା କରି ଆଲୋଚନା କଲେ ତ 2-3 ଘଣ୍ଟା ଲାଗିଯିବ। ଯଦି 2-3 ଘଣ୍ଟା ଲାଗିଯିବ। ଯେ ବୃତ୍ତଙ୍କ ଗୋଟେ ନୟାଗଡ଼ ଗୋଟେ ସମସ୍ୟା ଯୋଉଟା କି ଅତି ଧୀମା ଗତିରେ ଚାଲିଛି, ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ବୋଧହୁଏ ମହିପୁର ଯାଏଁ ବି କମ୍ପ୍ଲିଟ ହେଇନି, ବହୁତ ବହୁତ ଧୀମା ଗତିରେ ଚାଲିଛି। ରେଳ ମନ୍ତ୍ରୀ ବର୍ତ୍ତମାନ ଓଡିଶାରୁ ମଧ୍ୟ ତା ଆଉ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ସେ ବି ତାର ବି ଅବସ୍ଥା ବି ଖରାପ ପୁରା।
ଆକ୍ଚୁଆଲି ଆମେ ଯଦି କହିବା, ବୃତ୍ତଙ୍ଗ ଜଳସେଚନ ନିହାତି ଦରକାର ନୟାଗଡ଼ ପାଇଁ, ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ତାର ତ୍ୱରାନ୍ୱିତ ହବା ଦରକାର। ତା ସହିତ ନୟାଗଡ଼ରେ ଗୋଟେ ଜଙ୍କସନଟେ ହବା ଦରକାର, ଯୋଉଦ୍ୱାରା କି ଆଗାମୀ ଦିନରେ ଏଇଠାରୁ ହିଁ ଟ୍ରେନ ସବୁ ଡିଷ୍ଟ୍ରିକ୍ଟକୁ ଟଚ କରିବ, ଆଉଟ ଅଫ ଷ୍ଟେଟ କୁ ଟଚ କରିବ।
ଗୋପାଳପୁର ତାଳଚେର ଯୋଉ ଖଣ୍ଡପଡା ଲୋକ ଦାବି କରିଥିଲେ, ଗୋପାଳପୁର ତାଳଚେର ଭାୟା ଖଣ୍ଡପଡା ଦେଇକି, ନୟାଗଡ଼ ଭାୟା ଖଣ୍ଡପଡା
ଆଜ୍ଞା,
ଓଡଗାଁ ଦେଇକି।
ସେଇଟା ବର୍ତ୍ତମାନ ସେଇ ଲେବୁଲର ଯୋଉଟା ଆକ୍ଚୁଆଲି ବିରୋଧୀ ଦଳ ର ଭୂମିକା ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକି କୁହାଯିବ, ବିରୋଧ ଠିକ ସେ ହେଲେ ଶାସକ ଦଳରେ ଥିବା ସେ ପ୍ରଶାସନିକ ବ୍ୟକ୍ତି ହୁଅନ୍ତୁ କିମ୍ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସେମାନେ ତାଙ୍କର କାର୍ଯ୍ୟ କରିବାରେ ସୁଧାର ଆଣିବେ। କିନ୍ତୁ ଯେହେତୁ ବିରୋଧ ଏଠି ଠିକ ଭାବରେ ହଉନାହିଁ, ଯଦ୍ୱାରା କି ଶାସକ ଦଳରେ ଥିବା ବ୍ୟକ୍ତିମାନେ ଠିକ ଭାବରେ କାମ କରୁନାହାନ୍ତି, ସେଇଟା ଗୋଟେ ଜିନିଷ। ବୃତ୍ତଙ୍ଗ ଜଳସେଚନ ଏବେ ଦେଖିଥିବେ, ବର୍ଷା ହଉନଥିଲା, ମରୁଡି ହଉଥିଲା। ଆଉ ମରୁଡି ହବାର କାରଣ ହେଲା ଜଳସେଚନର ପ୍ରୋବ୍ଲେମ। ଯଦି ବୃତ୍ତଙ୍ଗ ଜଳସେଚନ କରାନ୍ତା, ମାକ୍ସିମମ୍ ଲୋକ ବେନିଫିଟେଡ ହୁଅନ୍ତେ, ତିନି ଚାରିଟା ଆଟଲିଷ୍ଟ ଫସଲ କରନ୍ତେ, ଆଉ କୃଷକ ମାନଙ୍କ ମୁହଁରେ ହସ ଫୁଟନ୍ତା, ନୟାଗଡ କୃଷକ ମାନେ ଆଟଲିଷ୍ଟ ନିଜେ ଡେଭଲପ କରନ୍ତେ। କିନ୍ତୁ ମୁଁ
ମହାନଦୀର କୂଳର ଜିଲ୍ଲା ହଉଛି ନୟାଗଡ, ଯୋଉଠି ବନ୍ୟା ହଉଛି। ଆପଣ ବି ବନ୍ୟା ଦେଖି ଯାଇଥିଲେ, ବନ୍ୟା ସମୟରେ ବନ୍ୟା ପରିଦର୍ଶନ ଆପଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ନୟାଗଡରେ ଜଳସେଚନ ସୁବିଧା ନାହିଁ। କୃଷି ମନ୍ତ୍ରୀ ନୟାଗଡର, ତାଙ୍କ ଜିଲ୍ଲାରେ ବର୍ତ୍ତମାନ ଜଳସେଚନ ସୁବିଧା।
ଆକ୍ଚୁଆଲି ସବୁଠାରୁ ଘଟିଆ ଡିପାର୍ଟମେଣ୍ଟ ହଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ଆନିମଲ ହଜବାଣ୍ଡ୍ରି ଡିପାର୍ଟମେଣ୍ଟ। ଆପଣ ଦେଖିଥିବେ ପ୍ରତି ପଞ୍ଚାୟତରେ LI centre ଅଛି। LI centre life stock inspector ନାହାନ୍ତି କୌଣସି ପଞ୍ଚାୟତରେ। ଯଦିଓ ଅଛନ୍ତି, ଜଣେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର 4-5ଟା ପଞ୍ଚାୟତ ସହିତ କଭର ହେଇଥିବ, ସେଇଟାକୁ ଛାଡି ଦିଅନ୍ତୁ। ତାପରେ ଭେଟନାରୀ ସର୍ଜନ କଥା କୁହନ୍ତୁ, ଗୋଟେ ବ୍ଲକରେ ଗୋଟେ ସର୍ଜନ, ସେ 29ଟା ପଞ୍ଚାୟତକୁ ବୁଝିବ, ବୁଝିପାରିଲେ ନା? ତାର ଯୋଉ ଯୋଉ ଗାଈ ମାନେ ରଖିଛନ୍ତି, ସେମାନଙ୍କର ମିଲ୍କ ପ୍ରଡକ୍ସନ ଟାକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯିବ, ସେମାନେ କେମିତି ବେନିଫିଟେଡ ହେବେ, ତାଙ୍କ ମିଲ୍କକୁ ନେଇକି ମାର୍କେଟରେ କେମିତି ବିକ୍ରି କରିବେ, ତାଙ୍କ ଦର କେମିତି ବଢିବ, ସେଇ ଉପରେ ଆନାଲିସିସ୍ ହଉନାହିଁ।
ନୟାଗଡର ବିଭିନ୍ନ ସମସ୍ୟା କଣ ସେଟା ଆଉ ଗୋଟେ ଲାଇଭ କରି, ଗୋଟେ ଲାଇଭ କରି ରାଜନୈତିକ ଉପରେ, ନୟାଗଡର ବିଭିନ୍ନ ସମସ୍ୟା ଉପରେ। କାହିଁକିନା ଏବେ ତ ଆଲୋଚନା କଲେ ମୁଁ ଭାବୁଛି 2-3 ଘଣ୍ଟା ବି ଲାଗିଯିବ, ତଥାପି ଆମେ ସଂକ୍ଷିପ୍ତରେ ସାରିବାକୁ ଚେଷ୍ଟା କରିବା। ଆଉ ଗୋଟେ ଆପଣଙ୍କ ସରପଞ୍ଚ ଥିଲେ ଯେ ବର୍ତ୍ତମାନ ମହିଳା SHG ଗ୍ରୁପର, କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ ତାଙ୍କୁ ମାଧ୍ୟମ କରୁଛନ୍ତି। ଆପଣ ଦେଖିଥିବେ ତିର୍ତ୍ତୋଲରେ SHG group ବାଇ ଇଲେକ୍ସନ ସମୟରେ, ବାଲେଶ୍ୱରରେ ବି ଜଣେ ମହିଳାଙ୍କର ମହିଳା ଥିଲା। ଆଉ ପ୍ରାୟ ସମୟରେ ଦେଖାଯାଇଛି SHG ମାନେ ହିଁ ଭୋଟ। ତାପରେ ଆପଣଙ୍କର ମତାମତ କଣ?
SHG ମାନଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ କଣ ରହୁଛି କି, ପ୍ରୋବ୍ଲେମ କଣ ରହୁଛି ଭାଇ, SHG ମାନଙ୍କୁ ସେମାନେ ଭୋଟ ମାନେ କ୍ୟାମ୍ପେନିଂ କରିବା ପରେ କାହିଁକି ନିୟୋଜିତ କରୁଛନ୍ତି? ସେମାନେ ଭାବୁଛନ୍ତି ଯୋଉ SHG ମାନଙ୍କୁ ଯୋଉ ଟଙ୍କା ଦଉଛନ୍ତି, ଏଇଟା କେବଳ ଦଉଛନ୍ତି ଶାସକ ଦଳର ବ୍ୟକ୍ତିମାନେ, ସେମାନେ ସେଇ ଟଙ୍କା ଦ୍ଵାରା ସେମାନେ ବେନିଫିଟେଡ ହଉଛନ୍ତି। ଆକ୍ଚୁଆଲି ଯୋଉ ଗ୍ରାଉଣ୍ଡ ଲେବୁଲରେ ଯୋଉ ଆୱାରନେସ ହବା ଦରକାର, ସଚେତନ ହବା ଦରକାର, ବିରୋଧୀ ଦଳ ହୁଅନ୍ତୁ କିମ୍ବା ଶାସକ ଦଳର ବ୍ୟକ୍ତିମାନେ ହୁଅନ୍ତୁ, ସେଇଟା ଆକ୍ଚୁଆଲି ହଉନାହିଁ। ଆଉ ଯୋଉ ଟଙ୍କାଟା ସେମାନେ ଆଣୁଛନ୍ତି ଭାଇ, ସେ ଟଙ୍କାଟାରେ ପ୍ରପର ୟୁଟିଲାଇଜ ହଉନି। ସେମାନେ ଲେଖିଥିବେ ଖାତାରେ ଯେ ଆମେ ଛତୁ ଚାଷ କରିବା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ SBI ବ୍ୟାଙ୍କକୁ ମାନେ ଆମେ ଅନୁରୋଧ କରୁଅଛୁ। ସେ ଯୋଉ 2 ଲକ୍ଷ ଆସିଲା, କେବଳ ଖାତାରେ ଛତୁ ଚାଷ ହେଇଗଲା। ପାର୍ଟିକୁଲାରଲି ମାନେ ପ୍ରାକ୍ଟିକାଲି ଛତୁ ଚାଷ ଫିଲ୍ଡରେ ହଉନି, ଖାତାରେ ଚାଷ ହେଇଗଲା, ଖାତାରେ ଚାଷ ହେଇଗଲା, ଖାତାରେ ମଧ୍ୟ ଟଙ୍କା ମଧ୍ୟ ଡିପୋଜିଟ ହେଇଗଲା। କିନ୍ତୁ ସେଇ SHG କଣ କଲା?
ସବୁ SHG ଏଭଳିଆ ଚାଲିଛି ନା କିଛିଟା SHG ନା ଯଦି ପରସେଣ୍ଟେଜ?
ରିଆଲି ମୁଁ ଏଇଟା ମାନେ କନଫିଡେନ୍ସ ର ସହିତ କହିବି, ଯଦି 100ଟା SHG ରୁ ଗୋଟେ SHG ଭଲ କାମ କରୁଛି, ଆଉ 99 SHG ପଇସା ନେଇକି ନିଜ ନିଜର କାମରେ ଲଗାଉଛନ୍ତି। ଗୋଟେ ଗୋଟେ SHG 4-5ଟା ଗ୍ରୁପରେ ଅଛନ୍ତି। ଧରାଯାଉ ସେ ଆନ୍ଧ୍ର ବ୍ୟାଙ୍କରୁ ଗୋଟେ SHG ନେଲା ବେଳକୁ SBI ବ୍ୟାଙ୍କରୁ ଆଉ ଗୋଟେ SHG ରୁ ସେ ନେଇଛି। ଗୋଟେ ବ୍ୟକ୍ତି 3, 4ଟା 5ଟା ବ୍ୟାଙ୍କରୁ ଉଠଉଛନ୍ତି। ପ୍ରାଇଭେଟରେ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ପ୍ରାଇଭେଟ ବ୍ୟାଙ୍କ ଯେମିତି କୁହାଯାଉ କାନାଡା ବ୍ୟାଙ୍କ ହଉ, ସରି, ଆମର ଆକ୍ସିସ ବ୍ୟାଙ୍କ ହଉ, ICICI bank ହଉ, କିମ୍ବା ଆମର HDFC bank ହଉ, ଏମାନଙ୍କର ଗୋଟେ ମାନେ ରେଟ୍ ଅଫ ଇଣ୍ଟରେଷ୍ଟ ବହୁତ ହାଇ। ସେଇ ରେଟ୍ ଅଫ ଇଣ୍ଟରେଷ୍ଟରେ ସେମାନେ କଣ ପ୍ରାଇଭେଟାଇଜେସନ କରିକି ସେମାନେ ମଧ୍ୟ SHG group କରିକି ଲୋକଙ୍କୁ ଟଙ୍କା ଦଉଛନ୍ତି ଆଉ ଶୋଷଣ କରି ଚାଲିଛନ୍ତି। ତେବେ ଏସବୁ ଜିନିଷରେ ଗୋଟେ ଜିନିଷ ହୁଅନ୍ତା ଯଦି ପ୍ରପରଲି।
ସେପରୁ ଆଉ ଟିକେ ଡିଟେଲ୍ସ ଆସିବେ ପରବର୍ତ୍ତୀ ଲାଇଭ, ଟିକେ ଗ୍ରୁପ ଲାଇଭ କରିବା, ସେପଟେ SHG ଉପରେ ଟିକେ ଆଲୋଚନା କରିବା। ବସନ୍ତ ଭାଇ ବି ଲାଇଭ ରେ ଅଛନ୍ତି। ପୂର୍ବ ଲାଇଭରେ ସେଇଟା ଆଲୋଚନା ହେଇଥିଲା, ଅଧା ରହିଯାଇଥିଲା। ଆଉ ବସିକି SHG ର ଭୂମିକା କଣ ଆଲୋଚନା କରିବା। ବର୍ତ୍ତମାନ ଟ୍ରାଡିସନାଲ SHG କେମିତି ସବୁ କାମ କରୁଛନ୍ତି, କଣ ହଉଛି, ତାପରେ ଆଲୋଚନା କରିବା। ତାପରେ ଆଉ ଗୋଟେ, ଯେତେ ସବୁ ଉପନିର୍ବାଚନ ଅଛି ସବୁଠି ମାନେ ପାରିବାରିକ ରାଜନୀତି, ଯୋଉଠି ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ ଠିଆ ହଉଛନ୍ତି, ବାପାଙ୍କ ମୃତ୍ୟୁ ପରେ ପୁଅ ଠିଆ ହଉଛନ୍ତି। ଆଉ ଗୋଟେ ଅଧୁରା ସ୍ୱପ୍ନ, ସମସ୍ତେ ଡାଇଲଗ ମାରୁଛନ୍ତି ଯେ ଆମେ ଅଧୁରା ସ୍ୱପ୍ନକୁ ପୁରା କରିଦବୁ, କିନ୍ତୁ ସେଠି ଅଧୁରା ସ୍ୱପ୍ନ କଣ ତାର କିଛି ପରବର୍ତ୍ତୀ ସମୟରେ ସେଇ ସ୍ୱପ୍ନ କେତେ ଦୂର ପୂରଣ ହଉଛି ତାର ବି କିଛି ଲିଷ୍ଟ ନାହିଁ। ଆପଣ ଦେଖନ୍ତୁ, ବିଜେପିର ଯୋଉ ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ଜଳସେଚନ ପ୍ରକଳ୍ପ ବହୁତ ପଡିଲାଣି, ସବୁବେଳେ ଅଧୁରା ସ୍ୱପ୍ନ, କିନ୍ତୁ ପୂରଣ ହେଇପାରୁନି। ଆଉ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ବି, ତାଙ୍କ ପୁଅ ବି 21 ବର୍ଷ 22 ବର୍ଷ, କିନ୍ତୁ ଅଧୁରା ସ୍ୱପ୍ନ ପୁରା ହଉନି। ଯେ ଅଧୁରା ସ୍ୱପ୍ନ ଉପରେ ଆପଣଙ୍କ ମତାମତ କଣ?
ଆକ୍ଚୁଆଲି ସେଟା କହିବାର ଛଳ, ଯେମିତି କି ଇଲେକ୍ସନ ଟାଇମରେ ଆପଣଙ୍କୁ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଏଇଟା କୁହାଯାଏ। ଆକ୍ଚୁଆଲି ସେଇଟା କେମିତି ମାନେ କନଷ୍ଟିଟ୍ୟୁସନରେ ଯେମିତି ଲେଖା ଯାଇଥାଏ, ପ୍ରି ଡିଫାଇନ ହେଇକି ଏଇ ଜିନିଷ ନିୟମ, ଏଇଟା ରୁଲ ରେଗୁଲେସନ, ସେମିତି କିଛି ନଥାଏ। ସେଇଟାକୁ ନେଇକି ସେମାନେ ଭୋଟ ବ୍ୟାଙ୍କିଙ୍ଗ ପାଇଁ ଯାଆନ୍ତି, ଲୋକଙ୍କୁ ନଜରକୁ ଆସିବା ପାଇଁ ଯାଆନ୍ତି। ଆଉ ଲୋକମାନେ ଆକ୍ଚୁଆଲି ସମସ୍ତେ ସଚେତନ ହେଇଗଲେଣି, ବହୁତ ସଚେତନ ହେଲେଣି। ଗ୍ରାଉଣ୍ଡରେ ଆପଣ ବିଲିଭ କରିବେନି ଯେ ବି ଗାଈ ଧରିକି ପଦାକୁ ଯାଉଛି ନା, ସେ ବ୍ୟକ୍ତି ମଧ୍ୟ ମାନେ ରାଜନୀତି ଭିତରେ ପୁରା ପୋକ। ତ ଗାଁ ଗହଳିର ଲୋକମାନେ ଭାରି ପୋକ ରାଜନୀତିରେ, ତ ସମସ୍ତଙ୍କୁ ଜଣା। ତ ତେଣୁକରି ଅଧୁରା ସ୍ୱପ୍ନକୁ କେତେ ଦୂର ସାକାର କରୁଛନ୍ତି ଆଉ ତାଙ୍କର ସ୍ୱପ୍ନକୁ କେତେ ଦୂର ଲୋକ ମାନେ ବେନିଫିଟେଡ ହଉଛନ୍ତି, ସେଟା ପରବର୍ତ୍ତୀ ଦିନରେ ଜଣା ପଡିବ। ବିରୋଧୀ କେତେ ଦୂର ସକ୍ରିୟ ହଉଛି ଆଉ ବିରୋଧୀ ଏସବୁ ଇସ୍ୟୁକୁ ନେଇକି କେମିତି ଗାଁରେ ପହଞ୍ଚୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଇଟା ତାର ପ୍ଲାନ ଆଜେଣ୍ଡା ଉପରେ ନିର୍ଭର କରେ। କାହିଁକି ନା ବିରୋଧୀ ଦଳର ବ୍ୟକ୍ତି ମାନେ
ଆପଣ ମାନେ ଖୁସି ତ ପିଠା, ତାପରେ ଆପଣଙ୍କର ମତାମତ, ପପୁଲାର ଡାଇଲଗ।
ସେଇଟା ଆପଣଙ୍କର ମୁଁ କହୁଥିଲି, ସେଇଟା ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କର ବିଭିନ୍ନ ସ୍ଲୋଗାନ, ସେଇଟା ନିଜ ନିଜର ଢଙ୍ଗ ଆଉ ସେମାନେ ପଦାକୁ ଆସିବାର ତାଙ୍କର ହଉଛି ମାଧ୍ୟମ, ସେଇଟା ତାଙ୍କର ହେଇପାରେ। ଆପଣ ବି ଆପଣଙ୍କର ମତରେ ଆପଣ ଦେଇପାରିବେ, ବଟ ଜିନିଷ ହଉଛି ଲୋକ କେତେ ଦୂର ବେନିଫିଟେଡ ହଉଛନ୍ତି। ନାଇଁ, ଆକ୍ଚୁଆଲି ଲୋକ ସେଇଟା ତ ସେ ଲୋକଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ, ଲୋକଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ କାହାର? ବିରୋଧୀର। ବିରୋଧୀ ଦଳ ବା ସାଇଲେଣ୍ଟ ରହିଗଲା। ତେଣୁକରି ସେମାନେ ଯାହା କହିବେ ସେମାନେ ଖୁସି। ନୟାଗଡ଼ ଲୋକ ପ୍ରୋବ୍ଲେମ ରହୁଛି, ଦେଖନ୍ତୁ, ନୟାଗଡ଼ ଲୋକ ବିଗତ ଦିନରେ ଯୋଉ ତାଙ୍କର ବିରୋଧ ଭାଷା ଦେଇଛନ୍ତି, ଭଲ ଦେଇଛନ୍ତି, ଆଉ ଆଗାମୀ ଦିନରେ ମଧ୍ୟ ଦେବେ। ସେଇଟା ମଧ୍ୟ ସେମାନେ ଲୋକ ପୁରା ସଜାଗ ହେଇକି ଅଛନ୍ତି ଗ୍ରାଉଣ୍ଡରେ। ତାର ମୁଁ ସର୍ଭେ କରିସାରିଲିଣି ଏଣ୍ଟାୟାର ଦିଟା ଏନଏସି ଆଉ ପଞ୍ଚାୟତ ମଧ୍ୟ ବୁଲି ବୁଲି। ବଟ ଜିନିଷ ହଉଛି ଏଇ ଜିନିଷକୁ କ୍ୟାରି କରି ଦିଟା ଆମର ଓଡଗାଁକୁ ନୟାଗଡ଼ ଦିଟାକୁ।
ଆଗାମୀ ଦିନରେ କଣ ପ୍ରଭାବ? ଡିକ୍ଲାରେସନ ହେଇଗଲା, କିନ୍ତୁ ଆଜି ଯାଇ ଇଲେକ୍ସନ ହେଲା?
ଇଲେକ୍ସନ ହଉନି କୋଉ ଭଳିଆ।
3 ବର୍ଷ ପହଞ୍ଚିଲାଣି।
ହଁ, ସେଟା ନ କରିବାର କାରଣ ହଉଛି ଆପଣ ମ୍ୟୁନିସିପାଲିଟିରେ ଯୋଉ ଲୋକମାନେ ରୁହନ୍ତି, ସେମାନେ ଏଜୁକେଟେଡ ଲୋକ ରୁହନ୍ତି। ଏଜୁକେଟେଡ ଲୋକ ପଇସା ଦେଇକି 1000 ଟଙ୍କା, 500 ଟଙ୍କା କି 2000 ଟଙ୍କା ଦେଇକି ତାଙ୍କ ମୁଣ୍ଡ କିଣି ପାରିବେ। ତ ଏଜୁକେଟେଡ ଲୋକ କଣ କରିବେ?
ନୟାଗଡ଼ ଇଲେକ୍ସନରେ ବିଜେଡି ପରାଜୟ ବରଣ କରିଥିଲା ସମୟରେ ସେ କଂଗ୍ରେସର ବିଜୟୀ କ୍ୟାଣ୍ଡିଡେଟକୁ ତାଙ୍କ ଦଳକୁ ଭିଡି ଆଣିଲେ, କିନ୍ତୁ ବର୍ତ୍ତମାନ ନୟାଗଡ଼ ମ୍ୟୁନିସିପାଲିଟି ହେଇଗଲା।
ହଁ, ଏଇଟା ନ କରିବାର କାରଣ ହଉଛି କୋଉଠି ନା କୋଉଠି ତାଙ୍କର ପ୍ରୋବ୍ଲେମ ଅଛି। ଭାବୁଛନ୍ତି ଯେ ତାଙ୍କ ରିପୋର୍ଟ ଅନୁସାରେ, ତାଙ୍କର ସର୍ଭେ ଅନୁସାରେ ସେ ଦେଖୁଛନ୍ତି ଯେ ନାଇଁ, ଆମକୁ ଏଠି ପରାସ୍ତ ହବାକୁ ପଡିବ, ଯଦ୍ଵାରା କି ସେ ଚାହୁଁନାହାନ୍ତି ଇଲେକ୍ସନ କରିବା ପାଇଁ। ଆଉ ଇଲେକ୍ସନରେ ମତଦାନ ଦେଇଥିବା ବ୍ୟକ୍ତି ମାନେ ବର୍ତ୍ତମାନ ପୁରା ସଚେତନ, ଆଉ ସିଏ ସମସ୍ତଙ୍କ କଥା ଶୁଣିବେ, କିନ୍ତୁ ନିଜର ବ୍ୟକ୍ତିଗତ ଭାବରେ କାହାକୁ ଦେବେ ଆଉ କଣ ଚାହାନ୍ତି ସେମାନେ ଭବିଷ୍ୟତରେ, ସେଇଟା ମଧ୍ୟ ନିର୍ଦ୍ଧାରଣ କରିସାରିଲେଣି ନୟାଗଡ଼ବାସୀ। ତ ସେଇଟା ଆଉ କହିବାକୁ ନାହିଁ। ତ ଆଗାମୀ ଦିନରେ ସେ କରିବେ।
ନୟାଗଡ଼ ଜିଲ୍ଲା ପରିଷଦ ଇଲେକ୍ସନରେ କଣ ଫଳ ହବ ବୋଲି ଆପଣ ଆଶା କରୁଛନ୍ତି?
ଯଦି ବିରୋଧୀ, ଗୋଟେ ଜିନିଷ ମୁଁ କହି ରଖିବି, ଯଦି ବିରୋଧୀ ଠିକ ସେ ତାର ପରିଚାଳନା ନ କରେ ଇଲେକ୍ସନରେ, 2022 ଇଲେକ୍ସନରେ ଅବଭିୟସଲି ଶାସକ ଦଳ ଭଲ କରିବ। ଏଇଟା ମୁଁ 100% କହି ରଖୁଛି, କାହିଁକି ନା ନୟାଗଡ଼ର ଏକ୍ଜାକ୍ଟଲି ସିଚୁଏସନ ଟାକୁ ଯଦି କ୍ୟାଚ କରାଯାଏ, କାହିଁକି ନା ବିରୋଧୀ ଏଠି ପୁରା ସ୍ଥାଣୁର। ବିରୋଧୀ ଯୋଉ ଲେବୁଲର ପଞ୍ଚାୟତରେ କାମ କରିବା କଥା ସେ କରୁନାହିଁ। ଶାସକ ଦଳର ବ୍ୟକ୍ତିମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତା ସହିତ ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ବିରୋଧୀ ତା ତୁଳନାରେ 100% କରିବା ଦରକାର, କିନ୍ତୁ ବିରୋଧୀ 1% ବି କରୁନାହିଁ। ତାହେଲେ ଆପଣ କାହିଁ କହିବେ ଯେ ଶାସକ ଦଳ ଅଧିକ ନେଇଗଲା? ଭାଇ, ଯିଏ ଅଧିକ ପଢିବ ସେ ଭଲ ରେଜଲ୍ଟ କରିବ, ଯିଏ ପାଠ ପଢିବନି ସେ ରେଜଲ୍ଟ କରିବନି। ଆମେ ସେଇ ଲେବୁଲ ଟାକୁ ଦେଖିବାକୁ ପଡିବ। ଆମେ ବିରୋଧୀ କରୁଛେ ମାନେ ତା ମାନେ ନୁହଁ ଶାସକ ଦଳକୁ ଖାଲି ଆମେ ବିରୋଧ କରିବା, ବିରୋଧୀ ଦଳକୁ ଟେକିକି ରଖିବା, ସେଇଟା ନୁହେଁ। ବିରୋଧୀ ଦଳର ଯୋଉ ଭୂମିକା, ସେ ଭୂମିକା ନିଭଉନାହାନ୍ତି। ମୁଁ ପାଠ ପଢିବି, ମୁଁ 24 ଘଣ୍ଟାରୁ ମାନେ 22 ଘଣ୍ଟା ମୁଁ ପଢେଇଲି, ଅବଭିୟସଲି ମୁଁ ଭଲ ରେଜଲ୍ଟ କରିବି। ଯିଏ ପାଠ କିଛି ପାଠ ପଢିବନି, ଘଣ୍ଟାଟେ ପଢିବ, ସେ ରେଜଲ୍ଟ କରିବ କି?
ଆପଣ ପରବର୍ତ୍ତୀ ସମୟରେ ଯଦି ଆଉ କିଛିଟା ଲାଇଭରେ ଯୋଡି ହୁଅନ୍ତେ ପାରନ୍ତେ, ଆପଣଙ୍କୁ ଅନୁରୋଧ, ପରବର୍ତ୍ତୀ ଲାଇଭରେ ଯୋଡି ହୁଅନ୍ତା, ଆମେ ଆଉ କିଛି ଆଡ କରିବା, ସେଇଭଳିଆ କରିବା। ଆଜି ଆପଣଙ୍କ ସହିତ ବ୍ୟକ୍ତିଗତ ମୁଁ ଅନ୍ୟ ଭାଇମାନଙ୍କୁ କିଛି କହିନଥିଲି, ଯୋଡିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ପରବର୍ତ୍ତୀ ପ୍ୟାନେଲ ଡିସ୍କସନ ବି ଆପଣଙ୍କୁ ସ୍ୱାଗତ। ସେଥିରେ ବି ଆମେ ପର୍ଟିକୁଲାର ଗୋଟେ ଟପିକ ଆଲୋଚନା କରିବା, ଯେହେତୁ ଗୋଟେ ଟପିକ ଥିଲା, ସବୁ ବିଷୟ ଟିକେ ଟିକେ ସମ୍ମୁଖରେ।
ତାପରେ ଆଉ ଦିଟା ପ୍ରଶ୍ନ ଆମେ ଆଲୋଚନା କରିବା। ଯୁବକ ପାଇଁ ରାଜନୀତି ତା ପାଇଁ କଣ ସବୁ ଚ୍ୟାଲେଞ୍ଜ?
ସେଟା ଗୋଟେ ବଡ ଟପିକ ଟା, ସମ୍ୟକ ଭାବରେ କହି ରଖୁଛି, କାହିଁକି ନା ଯୁବକ ମାନଙ୍କ ପାଇଁ ଚ୍ୟାଲେଞ୍ଜ, ହେଭି ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜକୁ ମିଟ୍ କେବଳ କରନ୍ତି ଯୁବକ ମାନେ। ଆପଣ ଜାଣିଥିବେ, ଯଦି କୋଉଠି ପରିବର୍ତ୍ତନ ହେଇଛି, ସେଟା ଯୁବକ ମାନଙ୍କ ଦ୍ଵାରା ହିଁ ପରିବର୍ତ୍ତନ ହେଇଛି। ଯୁବକ ମାନେ ଚାହିଁଲେ ହିଁ ପରିବର୍ତ୍ତନ କରନ୍ତି। ତ ଯୁବକ ମାନେ ଆଜିକାଲି ଡେଟରେ ଭଲ ଯୁବକ ମାନେ ନ ଆସିବାର କାରଣ କଣ? ସେମାନେ
ହଁ, ଆଉ କିଛି ଭାଇ ଆଡ ହବାକୁ ଆପଣଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଛନ୍ତି। ଆଉ ଆପଣ ତାକୁ କହୁଛନ୍ତି 15 ମିନିଟ, 15 ମିନିଟ, ବର୍ତ୍ତମାନ 45 ମିନିଟ ହେଇଗଲାଣି।
ଅବଭିୟସଲି ଲୋକ ବି ବିରକ୍ତ ହେଇଯାଉଥିବେ। ଆକ୍ଚୁଆଲି ଆମ ଟପିକ ଟା ମାନେ ପ୍ରି ଡିଫାଇନ କରିକି ଆମେ ସ୍ପେସିଫିକ କରିଦବା, ସେ ଟପିକ ଉପରେ ପଏଣ୍ଟ ୱାଇଜ କଲେ ଭଲ ହବ, ଲୋକଙ୍କୁ ଶୁଣିବାକୁ ଭଲ ହବ, ଆକ୍ଚୁଆଲି ପାର୍ଟିସିପାଣ୍ଟ ଗୁଡା ମଧ୍ୟ ଭଲ ରହିବେ। ସେଇଥିପାଇଁ ଆମେ ସ୍ପେସିଫିକ କରିଦବା।
ଆପଣଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ବହୁତ ଜଣ ଯୋଉଟା ଆମେ କାଲି କିମ୍ବା ପରଦିନ ସେ କରିବା। କାହିଁକିନା ବିଶେଷ କରି ଆପଣଙ୍କ ସହିତ ସେମାନେ ଯୋଉଟା ଲାଇଭ ମାଧ୍ୟମରେ କଥା ହେବେ। ମୁଁ ତ ଆଜି ଜିନିଷ କଭର କରିଛି, ନେକ୍ସଟ ଟାଇମ ଆମେ ଚାହିଁବା ସେମାନଙ୍କ ପଚାରିବେ, ଆପଣ ବି ତାଙ୍କ ପ୍ରଶ୍ନର ଉତ୍ତର ଦେବେ, ଗ୍ରୁପ ଡିସ୍କସନ।
ଠିକ ଅଛି, ଠିକ ଅଛି।
ଯେ ଆଉ ଗୋଟେ ଆପଣଙ୍କର ଆଗାମୀ କାର୍ଯ୍ୟ, କାହିଁକିନା ପଞ୍ଚାୟତ ଇଲେକ୍ସନ ମାତ୍ର
ମୋର ଆକ୍ଚୁଆଲି କାର୍ଯ୍ୟପନ୍ଥା ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁନାହିଁ। ଆଉ ମୋର ଯେମିତି କାମ କରୁଥିଲି, ଆକ୍ଚୁଆଲି ମୁଁ ଟିକେ ରହିଯାଇଥିଲି, ଏଇଥିପାଇଁ ରହିଯାଇଥିଲି, ପରିସ୍ଥିତି ମତେ ବାଧ୍ୟ କରିଥିଲା ସାଇଲେଣ୍ଟ ହେଇକି ରହିବା। ତା ସହିତ ମଧ୍ୟ କୋରୋନା ମହାମାରୀ ଯୋଗୁ କିଛି ମୁଭମେଣ୍ଟ କରିପାରୁନଥିଲି। ଏବେ ସ୍ଲୋଲି କିଛି ଦିନ ହେଲା ମୁଭମେଣ୍ଟ କରୁଛି। ତା ସହିତ ମୋର ପ୍ରଫେସନ ଯେହେତୁ ସଫ୍ଟୱେର ଇଞ୍ଜିନିୟର ଥିଲା, ତ ସଫ୍ଟୱେର ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ତ ବ୍ୟାକ୍ କରିପାରୁନି। ତ ଅବଭିୟସଲି ଲ କରିଥିଲି, ଲ ପାଇଁ ବର୍ତ୍ତମାନ ପ୍ରାକ୍ଟିସ କରୁଛି ନୟାଗଡ଼ କୋର୍ଟରେ। ତ ତା ସହିତ ମୁଁ ଲ କମ୍ପ୍ଲିଟ ଅଲରେଡି କରିସାରିଛି, ଲ ମଧ୍ୟ ଲାଇସେନ୍ସ ପାଇସାରିଲିଣି, ଲ ଲାଇସେନ୍ସ ବି ବାହାର କରିସାରିଲିଣି। ତ ପ୍ରାକ୍ଟିସ ମଧ୍ୟ ନୟାଗଡ଼ରେ କୋର୍ଟରେ ମୁଁ ବର୍ତ୍ତମାନ କରୁଛି। ତ ସେଇଟା ମଧ୍ୟ ମୋର ଚଲେଇବି। ତା ସହିତ ସୋସିଆଲ ୱାର୍କ ଯୋଉ ଲେବୁଲରେ ଯେମିତି ଚାଲିଥିଲା ସେଇଟା କରିବି। ଆଉ ଆକ୍ଚୁଆଲି ମୁଁ ଚାହେଁ ଯେ କେବଳ ଯେ ମୁଁ କେବଳ କରେ ସେଇଟା ନୁହଁ, ମୋ ପରି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯୋଉମାନେ ବି ନିଜ ନିଜର ମତ ବି ରଖୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି। ସମସ୍ତେ ଯୋଡି ହବା ଦରକାର, ସମସ୍ତେ ଆସିବା ଦରକାର। ତ ସେଇଟା ଯଦି ହୁଅନ୍ତା, ମୋ ପରି ଯଦି କିଛି ଲୋକ ବାହାରନ୍ତେ, ହୁଏତ ଆମେ ଏକତ୍ର ହେଇକି କାମ କଲେ ବହୁତ ଖୁସି ଲାଗନ୍ତା। ଆଗାମୀ ଦିନରେ ଯୋଉ ଦୁର୍ନୀତି ନୟାଗଡ଼ରେ ଜଳ ଜଳ ହେଇକି ଦେଖାଯାଉଛି, ଆଉ ଦୁର୍ନୀତି ବିରୋଧରେ ଚଳଚଳ କଲେ କିଛି ବ୍ୟକ୍ତିଙ୍କ ଉପରେ ଆକ୍ରୋଶ ଭାବରେ ହଉ, ମାନେ ଯୋଉ ମରଣାତ୍ମକ ଆକ୍ରମଣ ହଉ କିମ୍ବା ଇଏ କେସ୍ ଫେସ୍ କରିକି ସେ ଯୋଉ ହଇରାଣ କରୁଛନ୍ତି, ସେଇଟା ବୋଧେ କମିଯିବ। ତା ସହିତ ଆପଣ ମାନେ ଦେଖୁଥିବେ ଯୋଉ ଅନେକ
ଓଡିଶାର ଲୋକ ଜାଣନ୍ତି ନିହାତି ଭାବରେ, ଆପଣ ବି ସେଇ ଦିଗରେ ବି
ଶୁଣିପାରିଲିନି ପ୍ରପରଲି, ଆଉ ଥରେ କହିଲେ।
କହିଲେ ଆପଣ ବର୍ତ୍ତମାନ ଓଡିଶାର ଜଣେ ଚର୍ଚ୍ଚିତ ଚେହେରା। ବରୁଣ ସାହୁଙ୍କ ଯୋଉ ଅଡିଓ ଭାଇରାଲ ହେଇଥିଲା, ସେଥିରେ ଓଡିଶାର ସବୁ ଜାଗାରୁ ଲୋକ ଆପଣଙ୍କୁ ଜାଣନ୍ତି।
ସେଇଟା ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ ଏଇଆ ଦେଖନ୍ତୁ, ଆମେ ଜବ୍ କରିଥିଲୁ, ପାଠ ବି ପଢିଥିଲୁ, ଇଚ୍ଛା ଥିଲା, ଯୋଉ ଯାହା ବି ଇଚ୍ଛା କରିଥିଲୁ ସେଟା ପାଇଛୁ। ସେଟାରେ କିଛି ଭଗବାନ ଆମକୁ କୌଣସି ଆଙ୍ଗେଲରେ ହଇରାଣ କରିନାହାନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିକୁ ଆସିବାର ବି ଇଚ୍ଛା ବି ନଥିଲା। ସୋସିଆଲ ୱାର୍କ ଆମେ କରିଚାଲିଥିଲୁ, ଯେମିତି କରିବା କଥା କରିଚାଲିଥିଲୁ। କିନ୍ତୁ ଯେତେବେଳେ ପରିସ୍ଥିତି ବାଧ୍ୟ କଲା, ଆମକୁ ଫୋର୍ସ କରାଗଲା ଯେ ଗୋଟେ ଗୋଟେ ଇସ୍ୟୁକୁ ଥୁଆଗଲା, ଯୋଉ ଇସ୍ୟୁ କି ଆମେ ଜାଣିଛୁ ଏଇଟା ସଲ୍ୟୁସନ, କିନ୍ତୁ ସଲ୍ୟୁସନ ଆମକୁ ଦିଆଗଲାନି। ଯଦି କୁଚକ୍ରାନ୍ତ ରାଜନୈତିକ ବ୍ୟକ୍ତି ମାନେ ଆମକୁ ଇସ୍ୟୁଟାକୁ ଗୋଟେ ଲାର୍ଜର ଇସ୍ୟୁ ବନାନ୍ତି, ତେବେ ଆମେ ବାଧ୍ୟ ହଉ ରାଜନୀତିକୁ ପଶିବା ପାଇଁ। ଆଉ ରାଜନୀତିରେ ପଶିଲୁ। ଯେତେବେଳେ ଯୋଉ କୁଚକ୍ରାନ୍ତ ବ୍ୟକ୍ତି ମାନେ ଆମମାନଙ୍କୁ, ନିରୀହ ଲୋକମାନଙ୍କୁ ଦଳି ଦଉଛନ୍ତି, ସେମାନଙ୍କୁ କେମିତି ତଳିତଳାନ୍ତ କରାଯିବ, ସେମାନଙ୍କ ଅସଲ ମୁଖା କେମିତି ବାହାର କରାଯିବ, ସେଇଥିପାଇଁ ମତେ ଟିକେ ପେନ୍ ନିଆହେଲେ, ପେନ୍ ନେଇକି ସେଇ କାର୍ଯ୍ୟକ୍ରମ କରିଛି। ଆପଣ ଭାବି ଜାଣିପାରୁଥିବେ ଯେ ସତ୍ୟରେ ରହିବା ବହୁତ କଷ୍ଟ ଭାଇ, ଆଉ ସତ୍ୟରେ ନେଇକି ଯିବା, ନ୍ୟାୟ ପଥରେ ଯିବା।
କିଛି ଦିନ ତଳେ ସେ ପୋଷ୍ଟ କରିଥିଲେ, ମୁଁ ବି କମେଣ୍ଟ କରିଥିଲି।
ଆକ୍ଚୁଆଲି ବହୁତ ହଇରାଣ ଆପଣ ଫାଇନାନ୍ସିଆଲି ହଉ।
ଯାହାଫଳରେ ସେ ପୋଷ୍ଟ ଆପଣ କରିଥିଲେ, ଆପଣ ପର୍ଟିକୁଲାରଲି କଣ ଭାବିକି ସେ ପୋଷ୍ଟ?
ଆକ୍ଚୁଆଲି ଦେଖନ୍ତୁ, ଆଜି ଯାଏଁ ମତେ ବାହାର କରିଦିଆଗଲା, ତ 3-4 ମାସ ଅତିକ୍ରାନ୍ତ କରିଗଲାଣି। ମୁଁ ମଧ୍ୟ ମୋ ହାଇକୋର୍ଟର ଅର୍ଡର ମଧ୍ୟ କେଟା ପାଇଛି। ଯଦି ବାହାରିଲା, ସେ ମୋ ଅର୍ଡରକୁ ମଧ୍ୟ ହିୟରିଂ କରାଯାଉ। ଦି ପକ୍ଷର ହିୟରିଂ ହବା ଦରକାର, ମୋ ପକ୍ଷର ହବା ଦରକାର, ବିପକ୍ଷ ପକ୍ଷର ବି ହବା ଦରକାର। ତ ସେଇଟା ହଉନି, ଆଇସୋଲେଟେଡ ମାନେ ହିୟରିଂ ହଉଛି, ୱାନ୍ ସାଇଡେଡ ହଉଛି, ଯୋଉଦ୍ୱାରା କି କୋଉଠି ନା କୋଉଠି ଆମକୁ ବାଧା ସୃଷ୍ଟି ହଉଛି। ମୋ ବିପକ୍ଷରେ ହାଇକୋର୍ଟର ଲୟରଙ୍କୁ, ମାନେ ଯୋଉଟା ମୋର ଏକ୍ସପିରିଏନ୍ସ, ହାଇ ପେଡ ଲୟର ମାନଙ୍କୁ ଲଗା ହଉଛି, ଯୋଉମାନେ କି ଟ୍ୟାକେଲ କରିବେ ଜଜ ମାନଙ୍କୁ। ତ ଏସବୁ କରିବାର କାରଣ କଣ? ଆମେ ତ ମାନେ ଫ୍ରିରେ ଛାଡୁନା, ନ୍ୟାୟ ପଥରେ ଯାଉନ, ତ କ୍ରିକେଟ ପଥରେ ଯାଇ କେମିତି ଡିଫିଟ କରେଇବା, ପ୍ରଶାସନକୁ ୟୁଜ କରେଇବା, ଆମ କଥା ନ ଶୁଣେଇବା, ଯୋଉଠି କୋଉଠି ନା କୋଉଠି ହାରାସ କରେଇବା।
ଯଦି ୱାର୍ଡ ମେମ୍ବର ମାନେ ସରପଞ୍ଚ ଉପରେ ଅସନ୍ତୁଷ୍ଟ ଥିଲେ, ତାହେଲେ ସେମାନେ ଅଜ୍ଞାତବାସରେ ଯିବାର କିଛି ଉଦ୍ଦେଶ୍ୟ ନଥିଲା।
କରେକ୍ଟ। ତମକୁ କଣ ଦରକାର ଥିଲା ଡାଇରେକ୍ଟ?
ସେମାନେ
ଶୁଣନ୍ତୁ, ମୁଁ ଦୁର୍ନୀତି କରୁଥିଲି, ଏଇ 2 ଦିନ ହେଲା ଦୁର୍ନୀତି କରୁଥିଲି। ଦୁର୍ନୀତି କରିବାକୁ ହେଲେ ଆପଣ ବି କହି ରଖୁଛି, ଦୁର୍ନୀତି ଯଦି କୌଣସି ପଞ୍ଚାୟତରେ ହଉ, କୌଣସି ବି ଜାଗାରେ ହଉ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। ଏହା ବି ସମସ୍ତେ ଜାଣି ରଖନ୍ତୁ। ଯଦି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ବିନା ପ୍ରଶାସନିକ ଅଧିକାରୀରେ କୌଣସି କାର୍ଯ୍ୟ ଅନୁମୋଦନ ହୁଏନି। ଯଦି ଅନୁମୋଦନ ହୁଏନି, ଏଷ୍ଟିମେଟ ମଧ୍ୟ ସେମାନେ କରନ୍ତି, ବିଲ୍ ସାଙ୍କସନ ମଧ୍ୟ ସେମାନେ କରନ୍ତି, ଏମବି ବୁକ୍ ବି ସେମାନେ ଲେଖନ୍ତି। ତାହେଲେ କୋଉଠି ସରପଞ୍ଚ ଖାଇ ପକେଇଲା? ଯଦି ବି ଖାଉଥିଲା, 4 ବର୍ଷ ହେଲା ଖାଉନଥିଲା, ଏଇ 4 ଦିନରେ ଖାଇଦେଲା?
ଯଦି ବି ଖାଇଲେ, ଅଜ୍ଞାତବାସରେ କୁଆଡେ ଯାଇଥିଲେ, କାହିଁକି ଯାଇଥିଲେ?
ହଁ, ନାଇଁ, ଯଦି ଗୋଟେ ପଏଣ୍ଟ, ଯଦି ବି ଖାଇଲେ, ସରପଞ୍ଚ ଖାଇଲା, ସରପଞ୍ଚ ସହିତ ଆଉ 4-5 ଜଣ ଖାଇଛନ୍ତି, ବିଡିଓ ଦସ୍ତଖତ ଅଛି, ଜେଇ ର ଦସ୍ତଖତ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ର ଦସ୍ତଖତ ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦସ୍ତଖତ ଅଛି, ଜିଆରଏସ ର ଦସ୍ତଖତ, ଜିଆରଏସ ର ମାନେ ଜିଓ ଟ୍ୟାଗିଂ ଅଛି। ତ ସମସ୍ତେ ଆସନ୍ତୁ, ସରପଞ୍ଚ ସସ୍ପେଣ୍ଡ ହବ ମାନେ ଇଏ କରସ୍ପଣ୍ଡିଂ ଲାଇନ ଡିପାର୍ଟମେଣ୍ଟର ଏମ୍ପ୍ଲୟି ମାନେ ମଧ୍ୟ ସସ୍ପେଣ୍ଡ ହବା ଦରକାର। ତାହେଲେ ସେମାନଙ୍କୁ ସସ୍ପେଣ୍ଡ କରୁନ, ସେମାନଙ୍କୁ କରିବନି। ଗୋଟେ ଗୋଟେ ପଞ୍ଚାୟତରେ ମୁଁ ଆପଣଙ୍କୁ କହିବି, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ ପିଓ ଅଛନ୍ତି, ଯୋଉମାନେ କି ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ତାଙ୍କ ନାଁରେ ଡିସିପ୍ଲିନାରୀ ଆକ୍ସନ ହଉନି। ସେମାନଙ୍କୁ କୁହାଯାଉଛି ଯେ 7%, 8% rate of ଇଣ୍ଟରେଷ୍ଟରେ ଆପଣ ପେମେଣ୍ଟ କରିଦିଅନ୍ତୁ। କାହିଁକି ପେମେଣ୍ଟ କରିଦିଅନ୍ତୁ? ଯୋଉଠି ଜଣା ପଡୁଛି ଗୋଟେ ଗୋଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି, ସେମାନଙ୍କୁ କଣ ପାଇଁ ସସ୍ପେଣ୍ଡ କରାଯାଉନି? ସେମାନଙ୍କୁ କାହିଁକି ବହିଷ୍କୃତ କରାଯାଉନି ସମ୍ପୂର୍ଣ୍ଣ ଭାବରେ? ଆଉ ସେମାନଙ୍କୁ କୁହାଯାଉଛି ପରୋକ୍ଷରେ ଯେ ଏତିକି ଟଙ୍କା ରେଟ୍ ଅଫ ଇଣ୍ଟରେଷ୍ଟରେ ଆପଣ ଡିପୋଜିଟ କରିଦିଅନ୍ତୁ। ହ୍ୱେରାଜ କିଛି ଇନକ୍ୱାରି ନ କରିକି 15-16 ଦିନରେ ଆମକୁ ବାହାର କରିଦିଆଯାଉଛି। ଆମର ଗ୍ରିଭାନ୍ସକୁ ସେମାନେ ଆଡ୍ରେସ କରୁନାହାନ୍ତି।
ଅଯୋଗ୍ୟ ଯୋଉ ୱାର୍ଡ ମେମ୍ବର, ଅଯୋଗ୍ୟ ୱାର୍ଡ ମେମ୍ବର କେତେଟା କଣ୍ଟିନ୍ୟୁସଲି ମିଟିଂ ଆଟେଣ୍ଡ କଲେ, କିନ୍ତୁ ସେମାନେ ବି ଆପଣଙ୍କ ବିରୋଧରେ
ହଁ, ସେମାନଙ୍କ ହାଇକୋର୍ଟର ଅର୍ଡର ବି ମୋର ପଳେଇ ଆସିଲାଣି ସେମାନଙ୍କୁ ରିମୁଭ କରିବା ପାଇଁ। ଏଟା ହିୟରିଂ କରିବା ଦରକାର କଲେକ୍ଟର। କଲେକ୍ଟର ବର୍ତ୍ତମାନ ହିୟରିଂ କରୁନାହାନ୍ତି। ବର୍ତ୍ତମାନ କଲେକ୍ଟର ବର୍ତ୍ତମାନ ଅଛନ୍ତି, ହିୟରିଂ କରୁନାହାନ୍ତି। ମୋର କୌଣସି ଗ୍ରିଭାନ୍ସକୁ ସେ ମାନେ ଆକ୍ସେପ୍ଟ କରୁନାହାନ୍ତି। ମାନେ ମୁଁ ଯଦିଓ ଦେଇ ସାରିଛି, ବର୍ତ୍ତମାନ ମତେ ନେକ୍ସଟ ହଉଛି ମାନେ ଯିବା କଥା ମାନେ ପରବର୍ତ୍ତୀ ଆକ୍ସନକୁ, ବଟ ସମୟ ସାପେକ୍ଷ।
ଆପଣଙ୍କ ପରେ ପରେ ଭାପୁରର ଉପାଧ୍ୟକ୍ଷଙ୍କୁ ମଧ୍ୟ ବହିଷ୍କାର କରାଗଲା। ତାଙ୍କୁ ଅନାସ୍ଥା ଭୋଟରେ ଇଏ କରାଗଲା, ଯୋଉଟା କି 80 କୋଟିର ଦୁର୍ନୀତିର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା।
ଆଚ୍ଛା, ସେ ଟପିକ ଉପରେ ମୁଁ କହି ରଖୁଛି, ଯଦିଓ ଦେଖନ୍ତୁ, ଜଣେ ଜଣେ ବ୍ୟକ୍ତି 5 ବର୍ଷ ଲେଖେ ନିର୍ବାଚିତ ହୁଅନ୍ତି, ଲୋକଙ୍କ ଜନାଦେଶ ପାଆନ୍ତି 5 ବର୍ଷ କାମ କରିବା ପାଇଁ। ତାହେଲେ କାହିଁକି ଏଇ ସବୁ ଇସ୍ୟୁ ଗୁଡା ଏଇ 6 ମାସରେ ଉଠୁଛି? ଆକ୍ଚୁଆଲି ସେଇଟାକୁ ଭାବିବା ଦରକାର। ସେ 80 କୋଟି ଖାଆନ୍ତୁ କି 1000 କୋଟି ଖାଆନ୍ତୁ, ସେ ଖାଆନ୍ତୁ। ତାହେଲେ କଣ ଆଗରୁ ଖାଉନଥିଲେ, ଏବେ ସାଙ୍ଗେ ସାଙ୍ଗେ ଖାଇଦେଲେ? ସେଇଟା ରାଜନୈତିକ ଆକ୍ରୋଶ, ବୁଝିପାରିଲେ ନା? ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହଉଛି, ଯଦି ବି ଖାଇଲେ, ସେଠି ସମସ୍ତେ ଖାଇଥିବେ। ପିଡି, ପ୍ରୋଜେକ୍ଟ ଡାଇରେକ୍ଟରଠୁ ଆରମ୍ଭ କରି ତା ସବୁ ଲାଇନ ଡିପାର୍ଟମେଣ୍ଟ, ମାନେ ଡାଉନ ଟୁ ମାନେ ପଞ୍ଚାୟତ ଯାଏଁ ଯୋଉ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ସମସ୍ତେ ଖାଇଥିବେ। ଆପଣ ସେମାନଙ୍କୁ କ୍ୟାଚ୍ କରୁନାହାନ୍ତି। ଆଉ ସେଇ ଯୋଉ ବ୍ୟକ୍ତି କହୁଛନ୍ତି ସମସ୍ତେ ଶାସକ ଦଳର ବ୍ୟକ୍ତି ମାନେ, ତାହେଲେ ଶାସକ ଦଳ ଭିତରେ କାହିଁକି ପଡିଲାନି ବୋଲି ଆଜି ଫାଟଟା ସୃଷ୍ଟି ହେଇଛି, ବୁଝିପାରିଲେ ନା? ଆଗରୁ ଠିକ ଠାକ ଚାଲିଥିଲା, ଠିକ ଠାକ ଚାଲିଥିଲା ତ ଚାଲିଥିଲା। ଯେତେବେଳେ ଭାଗ ମାପ ଭୁଲ ଭାଲ ହେଇଗଲା, ଆଜି ସେମାନେ ଏବେ ଇସ୍ୟୁ କରୁଛନ୍ତି 21 ଥର ବିଲ୍ ହେଇଗଲା। 21 ଥର ବିଲ୍ କିଏ କଲା? 21 ଥର ବିଲ୍ କିଏ କଲା? ସେଇ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ କରିଛନ୍ତି। କୌଣସି ରାଜନୈତିକ ବ୍ୟକ୍ତି କରିବେନି। ସେଟା ସମ୍ପୂର୍ଣ୍ଣ ଭାବରେ ଆପଣ ସମସ୍ତେ ଜାଣି ରଖିବା ଦରକାର। ରାଜନୈତିକ ବ୍ୟକ୍ତିଙ୍କୁ ଦୁର୍ନୀତି କରିବା ପାଇଁ ପ୍ରଶାସନିକ ଅଧିକାରୀ ମାନେ ସାହାଯ୍ୟ କରନ୍ତି। ପ୍ରଶାସନିକ ଅଧିକାରୀ ମାନେ ଏଷ୍ଟିମେଟ କରିବେନି, ବିଲ୍ ଆପ୍ରୁଭ କରିବେନି କି ଫାଇଲରେ ସିଗ୍ନେଚର କରିବେନି, ଏମବି ବୁକ୍ ଲେଖିବେନି, ଟଙ୍କା ପାସ୍ କରିବେନି, ପଇସା ଆସିବନି।
ତାହେଲେ ଆପଣ କାହିଁକି ସେ ବ୍ୟକ୍ତିଙ୍କୁ କାହିଁକି କହିବେ? ମୋ ମାନେ ପଏଣ୍ଟ କୁ ଆସିବା, ମାନେ ନାଚୁରାଲ ଯୋଉଟା କି ଗ୍ରାଉଣ୍ଡ ରେ ହଉଛି, ସେଇ ଜିନିଷକୁ ଆନାଲିସିସ୍ କରାଯାଉ। ଯଦି ସେ ବ୍ୟକ୍ତି ଖାଇଛନ୍ତି, ତାହେଲେ ସେଇ ଯୋଉ ପ୍ରଶାସନିକ ଅଧିକାରୀ ମାନେ ପିକ୍ଚରକୁ ଆସନ୍ତୁ ନା।
ତାପରେ ଦେଖନ୍ତୁ ଯେ ଏତେ ସବୁ ସମସ୍ୟା ଅଛି, କିନ୍ତୁ ଏଠି ନୟାଗଡର ଯୋଉ ସେମାନେ କାହିଁକିନା ଆପଣ ଯଦି ନୟାଗଡ ଦେଖିବେ, ସେଥିରେ ବି କିଛି ନେତାଙ୍କର ଅଭାବ ନାହିଁ। ହୁଅନ୍ତୁ, ଇରାନୀ ରାୟ ହୁଅନ୍ତୁ, ସୁରମା ପାଢୀ ହୁଅନ୍ତୁ, ସିଦ୍ଧାର୍ଥ ଶେଖର ହୁଅନ୍ତୁ, ଆଉ ଏପଟେ ରହିଲେ ପୂର୍ଣ୍ଣ
ବ୍ୟକ୍ତିଗତ ରାଜନୀତି, ତା ସହିତ ଦଳ, ସେମାନେ ବହୁତ ବୟୋଜ୍ୟେଷ୍ଠ ମଧ୍ୟ, ବହୁତ ଏକ୍ସପିରିଏନ୍ସ ମଧ୍ୟ। ମୁଁ ନ୍ୟୁ ଟୁ ମାନେ ପଲିଟିକ୍ସ କହିବାକୁ ଗଲା ସ୍ୱଳ୍ପ ଅଭିଜ୍ଞତା।
ବିଜେଡିରେ ନେତା ହେଲେ, କିନ୍ତୁ ବିଜେପି ପାଖରେ ବର୍ତ୍ତମାନ ଏକ୍ସପିରିଏନ୍ସ ଲୋକ ବହୁତ ଅଧିକ ଅଛନ୍ତି, କିନ୍ତୁ ପ୍ରଭାବ ପଡିବ।
ବହୁତ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଅଭିଜ୍ଞ ମାନେ ମଧ୍ୟ ମୋର ମାନେ ବୟସରେ ମଧ୍ୟ ବଡ ମଧ୍ୟ ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ତାକୁ କ୍ୟାରି କରିବା ଦାୟିତ୍ୱ ତାଙ୍କୁ କଣ ବତେଇବୁ, ତାଙ୍କଠାରୁ ଆମେ ଶିଖିବା କଥା। ତ ତାଙ୍କୁ ଆମେ ବତେଇବା କିଛି ନାହିଁ, ବଟ୍ କହିବାର ଉଦ୍ଦେଶ୍ୟ ହଉଛି ବିରୋଧୀ ଟିକେ ସକ୍ରିୟ ହୁଅନ୍ତୁ। ନୟାଗଡରେ ଯଦି ଦୁର୍ନୀତି ହଟେଇବାକୁ ଚାହୁଁଛନ୍ତି, ବିରୋଧୀ ନିହାତି ସକ୍ରିୟ ହବା ଦରକାର। କେବଳ ନୟାଗଡ ବୋଲି ନାହିଁ, ସାରା ଓଡିଶାରେ ନିହାତି ସକ୍ରିୟ ହବା ଦରକାର। ଏଜୁକେଟେଡ ଲୋକମାନେ ନିହାତି ପଦାକୁ ବାହାରିବା ଦରକାର। ଆଉ ଯଦି ପଦାକୁ ଯଦି ବାହାରନ୍ତି।
ଶେଷ ପ୍ରସଙ୍ଗ ଆଲୋଚନା କରିବା ଯେ ଦଳ ବଦଳ ଦେଖିତେ ପ୍ରାୟ ସବୁ କଂଗ୍ରେସ ଛାଡିକି ଅନ୍ୟ ଦଳକୁ ପଳାଉଛନ୍ତି। ବିଜେଡି କିଛି ନେତା ବିଜେପିକୁ ଆସୁଛନ୍ତି, ବିଜେପିର ବିଜେଡି ଯାଉଛନ୍ତି, କିନ୍ତୁ ବହୁତ ଲସର ସମ୍ମୁଖୀନ ହଉଛି ସୌମ୍ୟରଞ୍ଜନ ପ୍ରଧାନ ଦେଖନ୍ତୁ, ନବ ଦାସ ଦେଖନ୍ତୁ, ଭୂପେନ୍ଦ୍ର ସିଂ ଦେଖନ୍ତୁ, ଏମିତିକି ସୁଲୋଚନା ଦାସ ତାଙ୍କ ପ୍ରବକ୍ତା ଦିଅନ୍ତୁ, ଏମିତି ମାନେ ଗୋଟେ ପ୍ରକାର ଆମେ କହିପାରିବା ଯେ କଂଗ୍ରେସ ଦାବି କରୁଛନ୍ତି।
ହଁ, କଂଗ୍ରେସର ସ୍ଥିତି ଯାହା ଅଛି ମାନେ ଶୋଚନୀୟ କହିବାକୁ ଗଲେ ଅତ୍ୟୁକ୍ତି ହବନି।
ନୟାଗଡ଼ରେ ବି ଦେଖନ୍ତୁ, ସିଏ ଛାଡିଦେଲେ, କଂଗ୍ରେସ ଛାଡିକି ବିଜେପିରେ ମିଶିଲେ। ହେମେନ୍ଦ୍ର ସିଂ ଥିଲେ, ସେ କଂଗ୍ରେସ ଛାଡିକି ବିଜେଡିରେ ମିଶିଥିଲେ।
ସେ ପ୍ରୋବ୍ଲେମ ହଉଛି ବୋଲି ତ ଆଜି ମାନେ ଭୋଟର ଡିଫରେନ୍ସ ଟା ଯୋଉଟା ଆପଣ ଦେଖିପାରୁଥିବେ। ଆଉ ରାଜନୀତି କ୍ଷେତ୍ରରେ ବିରୋଧୀର ଠିକ ସେ ମାନେ ସ୍ୱର ଉତ୍ତୋଳନ ହଉନି, ଏଇଥିପାଇଁ କି ଏଇ ତାଙ୍କର କନ୍ଦଳ, ମାନେ ଦଳୀୟ କନ୍ଦଳ ହେତୁ ଏସବୁ ଗୁଡାକ କ୍ୟାରି ହଉନି। ତ ଅବଭିୟସଲି
ପଞ୍ଜାବ, ଛତିଶଗଡ, ମଧ୍ୟପ୍ରଦେଶ, ଏଇ ଜାଗାରେ କଂଗ୍ରେସର ସ୍ଥିତି କିଛି ଅଛି, ଆଟଲିଷ୍ଟ କୋଉଠି ସେମାନେ ଶାସନରେ ଅଛନ୍ତି, କୋଉଠି ସେକେଣ୍ଡ ପୋଜିସନ ଅଛନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କ ପୋଜିସନ ପୁରା ଅତି ଶୋଚନୀୟ। ସେମାନେ
ସେଟା ଡିପେଣ୍ଡ କରେ। ଆପଣଙ୍କୁ କହି ରଖୁଛି, ସେଟା ଡିପେଣ୍ଡ କରେ ଲିଡରର ଆଇଡିଓଲୋଜି ଉପରେ, ଲିଡର କୋଉ ଲେବୁଲରେ କେମିତି
ଆପଣଙ୍କ ନଜରରେ ଓଡିଶାରେ କଂଗ୍ରେସ ବ୍ୟାକ୍ କରିପାରିବାର କିଛି ସମ୍ଭାବନା ଅଛି ନା ନାହିଁ? ଯଦି ଅଛି, ସେଟା କେମିତି କଲେ ବ୍ୟାକ୍?
ନା, ଏବେ କିଛି ହେଇପାରିବନି। ଓଡିଶାରେ କଂଗ୍ରେସ ଯୋଉ ସିଚୁଏସନରେ ଅଛି, ଏବେ କିଛି ହେଇପାରିବନି। ଯଦିଓ ମୋ ମତରେ ଯଦିଓ କଂଗ୍ରେସ ବ୍ୟାକ୍ କରିବ 2030 ବେଳକୁ, ଇଏ ଏଇ ଭିତରେ ଏଇ ଦିଟା ଟର୍ମରେ ମୋଟରୁ ହବ ନାହିଁ, କାହିଁକିନା 30 ବେଳକୁ ଯଦି
ସମାନ ପ୍ରଶ୍ନ ବିଜେପି ପାଇଁ, ସମାନ ପ୍ରଶ୍ନ, ସେଇ ସେମ୍ ପ୍ରଶ୍ନ ବିଜେପି ବି 2009 ପର୍ଯ୍ୟନ୍ତ, 2004 ବିଜେପି ଥିଲା, କିନ୍ତୁ ତାପରଠୁ ପ୍ରଦର୍ଶନ ଅତି ଖରାପ। ଓଡିଶାରେ ବିଜେପି ବ୍ୟାକ୍ କରିପାରିବ ନା ନାହିଁ? ବ୍ୟାକ୍ କରିବାର କାରଣ?
ମୋର ଯେତିକି ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ, କାହିଁକିନା ଏଟାକୁ ନେଇକି ରାଜନୀତି ନ କରାଯାଉ ବୋଲି ମୁଁ କହିବି, ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଅନୁସାରେ ମୁଁ କହିବି ଯେ ଯଦି ଯୋଉ ଭଳିଆ ବର୍ତ୍ତମାନ ସ୍ଥିତି ଅଛି, କିଛି ଡୁଆଲ ପାର୍ଟି, ମାନେ ଦିଟା ପାର୍ଟି ମିଶେଇକି ସରକାର କରିବାର ଯାହା ମୋର ଆଖି ଆଗରେ ଜଳ ଜଳ ହେଇକି ଦେଖାଯାଉଛି 2024 ପାଇଁ।
ଏକା ବିଜେପି କଣ କ୍ଷମତାକୁ
ବର୍ତ୍ତମାନ ସ୍ଥିତିରେ ଆସିପାରିବ ନାହିଁ, 2024ରେ ଆସିପାରିବନି। 2029 ବେଳକୁ ଯଦି କୁହାଯାଏ, ଯଦି କିଛି ହୁଏ, ନତୁବା 2024ରେ ଏକା ଶାସନ କରିପାରିବେ ମୋଟରୁ କରିପାରିବେ।
ଆଉ ସମୟ ଆପଣଙ୍କର ଶେଷ କଥା ରଖିଦିଅନ୍ତୁ, ଘଣ୍ଟାଟେ ହେଇଗଲା, ଆପଣ 15 ମିନିଟ କହିଥିଲେ, ଘଣ୍ଟାଟେ ହେଇଗଲାଣି।
ଆଜ୍ଞା।
ଆପଣ ଶେଷ କଥା କଣ କହିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ପରବର୍ତ୍ତୀ ଲାଇଫ?
ଶେଷ କଥା ମୁଁ କେବଳ ଯେତେ ଜଣ ବ୍ୟକ୍ତି ଆମର ଭିଡିଓ ବି ଦେଖୁଛନ୍ତି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ମୋର ଗୋଟିଏ ସେମାନଙ୍କୁ ଅନୁରୋଧ ଯେ ଆଟଲିଷ୍ଟ ଆପଣଙ୍କ ଏରିଆରେ ଯୋଉ ଏରିଆରୁ ଆପଣ ଆସିଛନ୍ତି, ସେ ଏରିଆ ପାଇଁ ଆଟଲିଷ୍ଟ ଆପଣ ପ୍ରତିଦିନ ଅଧଘଣ୍ଟେ ହଉ ନା କାହିଁ, ଘଣ୍ଟାଟା ହଉ ସମୟ ଦୁର୍ନୀତିଖୋର ବ୍ୟକ୍ତିଙ୍କ ଉପରେ ନଜର ରଖନ୍ତୁ। ଆଉ ଆପଣଙ୍କ ଗାଁରେ, ଆପଣଙ୍କର ପରିବାରରେ, ଆପଣଙ୍କର ପଡୋଶୀରେ ଯୋଉ ସମସ୍ୟା ହଉଛି, ସମସ୍ୟା ଗୁଡିକୁ ନିହାତି କେମିତି ସମାଧାନ କରାଯିବ ତା ଉପରେ ଆଟଲିଷ୍ଟ ଆପଣ ଚିନ୍ତା କରନ୍ତୁ। ତାହେଲେ ଆପଣ ଯୋଉ ଭାବୁଛନ୍ତି ଦୁର୍ନୀତି ମୁକ୍ତ ସମାଜ, ଗୋଟେ ସୁସ୍ଥ ସମାଜ, ଗୋଟେ ହସଖୁସର ସମାଜ ହବ, ସେଟା ନିହାତି ଭାବରେ ହବ। ଆଉ ଯୁବକ ମାନଙ୍କୁ ମୋର ସମ୍ପୂର୍ଣ୍ଣ ଭାବରେ ଅନୁରୋଧ, ବିନମ୍ର ପ୍ରଣାମ ମଧ୍ୟ, ଆଉ ମୋର ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆପଣ 2022ରେ ସଜାଗ ହେଇକି ରୁହନ୍ତୁ ପଞ୍ଚାୟତ ଇଲେକ୍ସନରେ, ଏନଏସି ଇଲେକ୍ସନରେ ପ୍ରବେଶ କରିବା ପାଇଁ। ଆଉ ଯୁବକ ମାନଙ୍କ ପାଇଁ ବିରାଟ ବଡ ପ୍ଲାଟଫର୍ମ ପଲିଟିକ୍ସ ଆଉ ଥୁଆ ହେଇଛି। ଆପଣ ମାନେ ଆସିଲେ ନିହାତି ୟାକୁ ଏନ୍ଜୟ କରିବେ ଆଉ ନିହାତି ୟାକୁ ଭଲ ଭାବରେ କାମ କରିବେ। ମଣିଷ ଜୀବନରେ ସମାଜକୁ ଆସିବାର ଯୋଉ ସାର୍ଥକତା, ସେଇଟା ହିଁ ସାର୍ଥକତା ହିଁ ପୂରଣ ହବ। ଆଉ କିଛି ମୁଁ କହୁନାହିଁ ବିଶେଷ, ଏତିକି ହିଁ ମୋର ନିଜସ୍ୱ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ ଆଲୋଚନାକୁ ବି ଆପଣଙ୍କୁ ସ୍ୱାଗତ। ଯଦି ଆଉ କିଛିଟା ଆଲୋଚନାରେ ଆପଣ ଭାଗ ନିଅନ୍ତେ, ଆମେ ଯୋଉ ଆଜି ଯୋଉ ସ୍ତରରେ କିଛି ଟପିକ ଆଲୋଚନା କଲେ, ଯେମିତି ପର୍ଟିକୁଲାର ନୟାଗଡ଼ର କିଛି ଆଲୋଚନା, ଓଡ଼ିଶାର କିଛି ପ୍ରସଙ୍ଗ ଆଲୋଚନା କରିବା, ଆଉ କିଛି ଭାଇମାନେ ଆପଣଙ୍କ ସହିତ ଇଣ୍ଟରାକ୍ସନ କରିବାକୁ ଚାହୁଁଛନ୍ତି ଲାଇଭ ମାଧ୍ୟମରେ, ସେମାନେ ବି କିଛି ତାଙ୍କ ମନର କଥା ଆପଣଙ୍କ ସହିତ ସେୟାର କରିବେ। ଆଉ ସେଥିପାଇଁ ଆପଣଙ୍କୁ ଅନୁରୋଧ ରହିଲା।
ଠିକ ଅଛି।
ବହୁତ ଧନ୍ୟବାଦ, ଆପଣ ଅନୁରୋଧ ରକ୍ଷା କରି ଲାଇଭରେ ଯୋଡି ହେଲେ। ଆଉ ସବୁ ଭାଇ ମାନେ ଯୋଉମାନେ ଲାଇଭ ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର, ଶୁଭ
ପ୍ରଣାମ।
ଖାଇବା କରିବି।